ହ୍ୟାଲୋ ଏଭ୍ରିୱାନ୍, ଷ୍ଟାର୍ଟ କରିବା ଟପିକ୍ ରେସିଓ। ରେସିଓ ପରସେଣ୍ଟେଜ୍ ହେଉଛି ଆରିଥମେଟିକ୍ର ଫାଉଣ୍ଡେସନ୍ ହେଲା। ବହୁତ ପ୍ରପରଲି ଶୁଣିବେ। ମୁଁ କିଛିଟା ଜିନିଷ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହିବାକୁ କହିବି, ତାପରେ ଆମେ ବିଗିନ୍ କରିବା ଟପିକ୍। ଏଇ ଭିଡ଼ିଓର ଫର୍ଷ୍ଟ କମେଣ୍ଟରେ ମୁଁ ଗୋଟେ ଭିଡ଼ିଓ ପିନ୍ କରିଛି। ଏଇ ଭିଡ଼ିଓର ପ୍ରଥମ କମେଣ୍ଟରେ ଗୋଟେ କ୍ଲାସ୍କୁ ମୁଁ ପିନ୍ କରିଛି, ହେଲା। ସେଇଠି ବେସିକ୍ସ ବୁଝା ହେଇଛି ରେସିଓର। ଯେଉଁମାନଙ୍କର ଆବସଲ୍ୟୁଟ୍ ବେସିକ୍ସ ବି କ୍ଲିୟର ନାହିଁ, ଧରନ୍ତୁ ଏ is two ବି ଲେଖା ହେଇଛି 1:2, B is to C ଗୋଟେ ନମ୍ବର ଲେଖା ହେଇଛି, A is to B is to C କ'ଣ, ଏଇ ବେସିକ୍ସ ଟାଇପ୍ର ଜିନିଷ ଯେଉଁମାନଙ୍କୁ କ୍ଲିୟର ନାହିଁ ରେସିଓର, ସେମାନେ ସେ କ୍ଲାସ୍କୁ ପ୍ରଥମେ ଚେକ୍ କରିବେ। ପ୍ରଥମ କମେଣ୍ଟରେ ସେ ଭିଡ଼ିଓ ଆପଣ ଚେକ୍ କରିବେ, ତାପରେ ଏ କ୍ଲାସ୍ ଷ୍ଟାର୍ଟ କରିବେ। ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା କୋଶ୍ଚିନ୍ ନମ୍ବର 1ରୁ। ରେସିଓର ପୁରା ଟାଇପ୍ ୱାଇଜ୍ ଡିଭାଇଡ଼ କରାହେଇଛି ଟପିକ୍କୁ, ଟାଇପ୍ ୱାଇଜ୍ ଭାଙ୍ଗି ଦେଇଛି ମୁଁ, ହେଲା। ଟୋଟାଲ୍ 35ଟା କୋଶ୍ଚିନ୍ ଆମେ ଆଜି କ୍ଲାସ୍ରେ ଡିସ୍କସ୍ କରିବା, ଠିକ୍ ଅଛି? 35 କୋଶ୍ଚିନ୍ସ, ଯାହା ଭିତରେ ଆପଣଙ୍କର ସବୁ ଭେରାଇଟି କଭର୍ ହେବ। କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ପୁରା ମାନେ ଫାଉଣ୍ଡେସନ୍ ବିଲ୍ଡ ହେଇଯିବ। ଏଇ କ୍ଲାସ୍ ସରୁ ସରୁ ଆଉ ଗୋଟେ ଜିନିଷ, ଖାଲି ଗୋଟେ ଜିନିଷ କହିବି, ଲାଷ୍ଟ ଜିନିଷ, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ଲାସ୍ ଆପଣଙ୍କର ଓଭର ହଉ ହଉ ରେସିଓ ଆପଣ ପରସେଣ୍ଟେଜ୍, ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ର ପରସେଣ୍ଟେଜ୍ର ଫାର୍ଷ୍ଟ ତିନିଟା କ୍ଲାସ୍ ଚେକ୍ କରିବେ, ଆଉ ତାପରେ ମିକ୍ସଚର୍ର ଦୁଇଟା କ୍ଲାସ୍ ଚେକ୍ କରିବେ ଏଇ କ୍ଲାସ୍ ଓଭର ହେଲା ପରେ, ସୋ that ସବୁ କନସେପ୍ଟ ଉପରେ ଗ୍ରାବ୍ ଆସିଯାଉ, ହେଲା। ସୋ ଷ୍ଟାର୍ଟ କରିବା, ହେଲା, ବିଗିନ୍ କରିବା with first question. Two numbers are in ratio 9 is to, sound ଠିକ ଅଛି, 9 is to 11. If sum of these two numbers is 660, find difference between the numbers. ଦେଖନ୍ତୁ, ବହୁତ simple. 9 is to 11, total 20 units. 20 units correspond କରୁଛି 660 କୁ, ଫାଇନ୍। ତାପରେ ଡିଫରେନ୍ସ ବିଟୱିନ୍ the numbers, ୟା ଭିତରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ ସବୁବେଳେ ପଜିଟିଭ ଡିଫରେନ୍ସ ଆପଣ ନେବେ, which is 11 minus 9, 2। ଯଦି 20 କରେସ୍ପଣ୍ଡ କରୁଛି 660 କୁ, ତାହେଲେ 2 କେତେ କରେସ୍ପଣ୍ଡ କରିବ? ଗୋଟେ ଜିରୋ କମ୍ କରିଦେବା, 66, ଅପସନ୍ ଏ। ଏଠି ଆଉ ଏମିତି ବୋକାମି କରିବେନି କି 20ରୁ 660, ପୁଣି 1 ୟୁନିଟ୍ ମୁଁ ବାହାର କରିବି, 1 ୟୁନିଟ୍ଟା କେତେ? 33, ପୁଣି ତାପରେ 2 ୟୁନିଟ୍ ବାହାର କରିବି 66। ସେ କାମ ଦରକାର ନାହିଁ। ଟିକେ ଅବଜରଭେସନ୍ କରିବେ। 20 ହେଉଛି 660, ତ 2 ହେବ କେତେ? ଗୋଟେ ଜିରୋ ଖାଲି କମ୍ ହେଇଯିବ, fine. Two vessels contain, students ଏବେଠୁ ଆଟେଣ୍ଟିଭଲି କ୍ଲାସ୍ ଦେଖିବେ, ସବୁ କନସେପ୍ଟ ମୁଁ କ୍ଲିୟର କରି କରି ଯିବି। ଏଇସବୁ ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ ବିଲ୍ଡିଂ ବ୍ଲକ୍ସ, କେମିତି କ୍ୱେଶ୍ଚିନ୍ସକୁ ଆଟେମ୍ପ୍ଟ ନିଅନ୍ତି। ଏଗୁଡ଼ା ହେଉଛି ଟେମ୍ପଲେଟ୍ସ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଫର୍ମ ହେଇଥିବ, ଲେବୁଲ୍ ବାଇ ଲେବୁଲ୍ ଜିନିଷ ଇନକ୍ରିଜ୍ କରି କରି ଯିବ। ସବୁ ଭେରାଇଟି ଇନକ୍ଲୁଡ଼ କରାହେଇଛି। ବହୁତ ଆଟେଣ୍ଟିଭଲି କ୍ଲାସ୍ ଦେଖିବେ, ହେଲା। ମୁଁ ଏମ୍ଫାସାଇଜ୍ କରିନା କହୁଛି, ବହୁତ ଆଟେଣ୍ଟିଭଲି କ୍ଲାସ୍ ଦେଖିବେ, ଆପ୍ରୋଚ୍ କେମିତି ନିଆହେଉଛି। Two vessels contain equal quantity of mixture of milk and water in ratio 8:9 and 12:5 respectively. Both mixtures are now mixed thoroughly. This is very important. Equal quantities. Fine. ମୁଁ ସବୁ ହାଇଲାଇଟ୍ କରିବି। Milk is to water. First ଅଛି କ'ଣ? ସେକେଣ୍ଡ ହେଉଛି କଣ୍ଡିସନ କହିଛି ଇକ୍ୱାଲ୍ କ୍ୱାଣ୍ଟିଟିଜ୍। ଚେକ୍ କରନ୍ତୁ ଯାହା ମୁଁ କହିଲି, ବହୁତ ଆଟେଣ୍ଟିଭଲି କ୍ଲାସ୍ ଦେଖିବେ। 8 ପ୍ଲସ୍ 9 ହେଉଛି 17 ୟୁନିଟ୍, 12 ପ୍ଲସ୍ 5 ହେଉଛି 17 ୟୁନିଟ୍ସ। କ'ଣ କ୍ୱାଣ୍ଟିଟି ଇକ୍ୱାଲ୍ ଅଛି? ଇକ୍ୱାଲ୍ ଅଛି। ଯଦି ଇକ୍ୱାଲ୍ ଅଛି, ତାହେଲେ condition satisfied, ratio of milk and water in new mixture. ଯେହେତୁ କ୍ୱାଣ୍ଟିଟି ଇକ୍ୱାଲ୍ ଅଛି, କଣ୍ଡିସନ କହିଛି ଇକ୍ୱାଲ୍, ତାହେଲେ ଡାଇରେକ୍ଟଲି ଆଡ଼୍ କରିଦେବା। This is 20, this is 14, which is ratio 10:7. Fine, option D is correct. Fine, okay. ଏଇଟା ହେଉଛି ରେସିଓ ଆପ୍ରୋଚ୍। ଧରନ୍ତୁ ଗୋଟେ ପିଲା କହିବ, ସାର୍, ମୋତେ ଆଲିଗେସନରେ ଆପ୍ରୋଚ୍ ନେବାର ଅଛି, କେମିତି କରିବା? ଆଲିଗେସନରେ ଆଇଦର ମିଲ୍କ ଉପରେ କାମ କରିବେ ଅର୍ ୱାଟର ଉପରେ କାମ କରିବେ। What do I mean to say? ଧରନ୍ତୁ ଏଇଠି ମୁଁ କହିବି 8 8, ମାନେ ମିଲ୍କ ପ୍ରପୋର୍ସନ୍ କଥା ମୁଁ କହୁଛି, 8 ବାଇ 17। ଏଇଠି କେତେ ମିଲ୍କ ଅଛି? 12 parts. 12 out of total କେତେ? 17। ମିକ୍ସ କରାହେଉଛି। ଓଭରଅଲ୍ ରେସିଓଟା ଆମକୁ ଜଣା ନାହିଁ, ଲେଟ୍ ସେ ଏକ୍ସ। ଆଉ କେଉଁ ରେସିଓରେ ମିକ୍ସ କରାହେଇଛି? ଇକ୍ୱାଲ୍ କ୍ୱାଣ୍ଟିଟିଜ୍। ଯେହେତୁ ଇକ୍ୱାଲ୍ କ୍ୱାଣ୍ଟିଟି ଷ୍ଟୁଡେଣ୍ଟସ୍, ତ ଏଇଠି this is 1:1, କାହିଁକିନା ୟାର quantity equal, ତ ratio is 1:1। ତଳେ କ୍ୱାଣ୍ଟିଟି ଲେଖା ହୁଏ, ହେଲା।
ତ 1:1 ହେଲା। ଅବିକା ରେସିଓରେ ଆମେ ଧରନ୍ତୁ ଏଇଟା ଆଲିଗେସନ୍ ସଲ୍ଭ କରିବା। 17 ଅଛି, 17 ଅଛି, ଗୋଟେ କାମ କରିବା, 17 ସବୁଠି ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ତାହେଲେ ନୂଆ ରେସିଓ କ'ଣ ହେଇଯିବ? ଗୋଟେ ସେକେଣ୍ଡ। ଏଇଟା ଆପଣଙ୍କୁ ଲେଖିଲି ନା ମୁଁ, ଦେଖନ୍ତୁ, ଆଟେଣ୍ଟିଭଲି ଦେଖନ୍ତୁ ଷ୍ଟୁଡେଣ୍ଟସ୍। ଏଇଟା ଆମେ ଲେଖିଲେ, ଠିକ୍ ଅଛି। ଯେହେତୁ 17 ମାନେ ଫ୍ରାକ୍ସନ୍ରେ ଅଛି, ଫ୍ରାକ୍ସନ୍ରେ କାମ କରିବା ଟିକେ ଆପଣଙ୍କୁ ଇନକନଭିନିଏଣ୍ଟ ହେବ, ତ ଆମେ ତାକୁ ଫୁଲ୍ ନମ୍ବରରେ କନଭର୍ଟ କରିଦେବା। ଦେଖନ୍ତୁ, 17 ମଲ୍ଟିପ୍ଲାଏ କରିବା ଏଇଠି, ଏଇଠି ଆଉ ଏଇଠି, ଠିକ୍ ଅଛି, ତାକି ଫ୍ରାକ୍ସନ୍ ରହିବନି, ଠିକ୍ ଅଛି। ତାହେଲେ କ'ଣ କରିବା ଦେଖନ୍ତୁ, this will become 8। ଏଇଠି 17 ମଲ୍ଟିପ୍ଲାଏ କରିଦେଲେ 12 ହେଇଯିବ। ଏଇଠି ଏକ୍ସ ଅଛି, ଏଇଟା 17x ହେଇଯିବ ଷ୍ଟୁଡେଣ୍ଟସ୍। ଆଉ ରେସିଓ କ'ଣ? 1:1 ଅଛି, 1:1 ଅଛି। ଅବିକା ଆମେ ଆଲିଗେସନ୍ କେମିତି ଆପ୍ଲାଏ କରନ୍ତି ଦେଖନ୍ତୁ, 12 minus 17x divide by 17x minus 8, this is co-ratio 1 by 1, fine. That implies, solve ଟିକେ କରିଦିଅନ୍ତୁ, 12 minus 17x equal to 17x minus 8, which is କେତେ ହେଉଛି ଦେଖନ୍ତୁ, this is 20 equal to 34x. That implies x equal to କେତେ ହେଉଛି students? X ହେଉଛି 20 by 34, which is 10 by 17. ଏଇଠି ଯେଉଁ 10 by 17 ଆସିଲା, କାହିଁକି ଆସିଲା? ଆମର ଆସିଲା 10 by 7, but ଏଇଠି 10 by 17 କାହିଁ ଆସିଲା? ମାନେ x ର ଭ୍ୟାଲୁ ଆସିଲା 10 by 17, କାହିଁକିନା ଆମେ ମିଲ୍କ ପ୍ରପୋର୍ସନ୍ ଉପରେ କାମ କରୁଛନ୍ତି, ମିଲ୍କ ବାଇ ଟୋଟାଲ। ମାନେ ଏଠି ରେସିଓ କ'ଣ ଆସିଛି? This is milk by milk plus water, but ଆମକୁ କ'ଣ ପଚାରିଛି? ମିଲ୍କ ଟୁ ୱାଟର। ତାହେଲେ ଯଦି ମିଲ୍କ ପ୍ଲସ୍ ୱାଟର 17 ହେଉଛି, ୱାଟର କେତେ? 7 ୟୁନିଟ୍ସ, ତ 10:7, ଫାଇନ୍। ଏକ୍ଜାକ୍ଟଲି ସେମ୍ ଜିନିଷ ଆପଣ ରେପ୍ଲିକେଟ୍ କରିପାରିବେ। ଧରନ୍ତୁ ଆପଣ ୱାଟରରେ କାମ କରିବାକୁ ଚାହିଁବେ, ସେମ୍ ଜିନିଷ ହେବ। ଏଇଟା ହେବ 9 by 17, ଏଇଟା କେତେ ହେଇଯିବ? 5 by 17। ଏଠି ଆପଣ ଏକ୍ସ ଲେଖିବେ, 1:1 କରିବେ, ସେମ୍ ପ୍ରୋସେସ୍ ଆପଣ ରେପ୍ଲିକେଟ୍ କରିବେ, ଆନ୍ସର ବାହାରିବ। କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? ଥାର୍ଡ ଆପ୍ରୋଚ୍, ଦୁଇଟା ଆପ୍ରୋଚ୍ ଆମେ ଦେଖିଲେ, ଥାର୍ଡ ଆପ୍ରୋଚ୍ ଦେଖିବା। ଦେଖନ୍ତୁ, ଇକ୍ୱାଲ୍ କ୍ୱାଣ୍ଟିଟି ଅଛି। ଲେଟ୍ ସେ ମୁଁ କହୁଛି ଫାର୍ଷ୍ଟରେ ଏ ଅଛି, ସେକେଣ୍ଡରେ ବି ଏ ଅଛି, କାହିଁକିନା ଦୁଇଟା ଭେସେଲ୍ କଥା କହିଛି ନା, ଦୁଇଟା vessel contain equal quantity. Let say ଏଇଠି ଫାର୍ଷ୍ଟ ଭେସେଲ୍ରେ ଏ ଅଛି, ସେକେଣ୍ଡ ଭେସେଲ୍ରେ ବି ଏ ଅଛି। ହେଲା, ଆପ୍ରୋଚ୍ ଜାଣନ୍ତୁ। ଫାର୍ଷ୍ଟ ଆପ୍ରୋଚ୍ ଆମେ କଲେ ରେସିଓ, ସେକେଣ୍ଡ ଆମେ କଲେ ଆଲିଗେସନ୍, ଥାର୍ଡ ଆପ୍ରୋଚ୍ ଆମେ ବେସିକ୍ରେ କରିବା। ହେଲା, ଇକ୍ୱାଲ୍ କ୍ୱାଣ୍ଟିଟି ଅଛି, ଯାହା କଣ୍ଡିସନ୍ କହିଛି ମୁଁ ଲେଖିଦେଲି। ଫାର୍ଷ୍ଟରେ ଏ ଅଛି, ସେକେଣ୍ଡରେ ବି ଏ ଅଛି, ଯେହେତୁ ଇକ୍ୱାଲ୍ କ୍ୱାଣ୍ଟିଟି କହିଛି। ତାପରେ ମିଲ୍କ is two water ଆମକୁ ଦରକାର। ଫାର୍ଷ୍ଟ ଯେଉଁ ଭେସେଲ୍ ଅଛି ଏ, ସେଇଠି ମିଲ୍କ ପ୍ରପୋର୍ସନ୍ କେତେ? 8 by 17। କାହିଁକି 8 by 17? କାହିଁକି ନା 8 by 9 କହିଛି ratio of milk and water. ଏଇଠି ଯଦି ଏ ଅଛି, ଏ କ୍ୱାଣ୍ଟିଟି ଅଛି ଭେସେଲ୍ରେ, ତାହେଲେ ତାହେଲେ ମିଲ୍କ କେତେ ଥିବ? 8 by 17। Plus second ଭେସେଲ୍ରେ ବି ଏ ଅଛି, ତାହେଲେ ମିଲ୍କ କେତେ ଥିବ? 12 by 17। ଏଇଠି ଆମେ ଦୁଇଟା ଭେସେଲ୍ରେ ମିଲ୍କ ବାହାର କରିଦେଲେ, this is milk divide by water equal to, କାହିଁକିନା ଆପଣଙ୍କୁ ପଚାରିଛି ମିଲ୍କ ବାଇ ୱାଟର। ଆପଣଙ୍କର ପ୍ରଥମ ଭେସେଲ୍ରେ ୱାଟର କେତେ ଥିବ ଷ୍ଟୁଡେଣ୍ଟସ୍? ଏ ର କେତେ? 9 by 17। ପ୍ଲସ୍ ଏଇଠି ବି ଏ ଅଛି ସେକେଣ୍ଡ ଭେସେଲ୍ରେ, ତା ଦେହରେ ୱାଟର କେତେ ଥିବ? 5 by 17, fine. ତ ମିଲ୍କ ବାଇ ୱାଟର ଆମେ ବାହାର କରିଦେଲେ। ଅବିକା ଦେଖନ୍ତୁ, ଉପରେ ଏ ଅଛି, ତଳେ ଏ ଅଛି, କମନ୍ ପଳେଇ ଆସିବ କି ନାହିଁ? କମନ୍ ପଳେଇ ଆସିକିନା ଉପରୁ ଆଉ ତଳୁ ଏ କ୍ୟାନସଲ୍ ହେଇଯିବ। ଲାଇକ୍ ୱାଇଜ୍ 17 17 17 17, ମାନେ ଏ ବାଇ 17 ଉପରୁ କମନ୍ ପଳେଇ ଆସିପାରିବ, ତଳୁ ବି ଏ ବାଇ 17 ପଳେଇ ଆସିପାରିବ କମନ୍। ତାହେଲେ ଏ ବାଇ 17 ଉପରୁ ଆଉ ତଳୁ କ୍ୟାନସଲ୍ ହେଇଯିବ। ତାହେଲେ ବଞ୍ଚିବ କ'ଣ? This is 20 by 14, which is 10 by 7, fine. Same ଜିନିଷ ହେଲା। ଏଇଟା ହେଉଛି ବେସିକ୍ ଆପ୍ରୋଚ୍, ଫାଇନ୍। ତିନିଟା ଆପ୍ରୋଚ୍ ଆମେ ଡିସ୍କସ୍ କଲେ। ନେକ୍ସଟ, ଯେହେତୁ ଟପିକ୍ ରେସିଓ, ଆମେ ରେସିଓ ଉପରେ ଫୋକସ୍ କରିବା, ବଟ୍ ଟିକେ ଆପଣ ଜାଣିଥାନ୍ତୁ ବେସିକ୍ ଗୁଡ଼ା। ଦେଖନ୍ତୁ, ଏଇଟା ଦେଖନ୍ତୁ, this is simple question. Two vessels contain equal quantity of mixture of milk and water in ratio 9:5, 4:3 respectively. Both are mixed thoroughly. Find ratio of milk to water in new mixture. Same variety, milk is to water, equal quantity କହିଛି।
This is 9:5, ଏଇଟା ହେଉଛି 4:3। ଫାର୍ଷ୍ଟ ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି। This is 14 units, ଏଇଟା ହେଉଛି 7 ୟୁନିଟ୍ସ। କ୍ୱାଣ୍ଟିଟି ଇକ୍ୱାଲ୍ ଅଛି କି? କ୍ୱାଣ୍ଟିଟି ଇକ୍ୱାଲ୍ ନାହିଁ, ବଟ୍ ଆମକୁ କଣ୍ଡିସନ୍ କହିଛି ଇକ୍ୱାଲ୍ କ୍ୱାଣ୍ଟିଟିସ୍। ଫାଇନ୍, ଇକ୍ୱାଲ୍ ନାହିଁ। ଇକ୍ୱାଲ୍ କେମିତି କରିବା? ଏଇଟା 14 ଅଛି, 7 ଅଛି, ଠିକ୍ ଅଛି। ତା ମାନେ 7 ଆଉ 14ର LCM କେତେ? 14। ଏଇଠି 14 ଅଛି ଅଲରେଡ଼ି, ଏଇଠି 7 ଅଛି, ତ ଏଇଠି ମୁଁ 2 ମଲ୍ଟିପ୍ଲାଏ କରିଦେବି। ଅବିକା ଏଇଟା ବି 14 ହେଇଗଲା, ଏଇଟା ବି 14 ହେଇଗଲା। ତାହେଲେ 9:5 ଆଉ ଏଇଟା ହେଇଗଲା 2 ମଲ୍ଟିପ୍ଲାଏ କରିଦିଅନ୍ତୁ, 8:6। ଦେଖନ୍ତୁ, ଏଇଠି ବି 14 ହେଇଗଲା, ଏଇଠି ବି 14 ହେଇଗଲା। This is the new ratio, fine. ଯାହା କଣ୍ଡିସନ୍ କହିଥିଲା ଇକ୍ୱାଲ୍ କ୍ୱାଣ୍ଟିଟି ହେଇଗଲା, ଇକ୍ୱାଲ୍ କ୍ୱାଣ୍ଟିଟି। ଅବିକା ଆଡ଼୍ କରିଦିଅନ୍ତୁ ସିମ୍ପଲ୍, 17:11, ଫାଇନ୍। ଏଇଟାକୁ ଆପଣ ଏଗେନ୍ ଚାହିଁଲେ ଇଏରେ ବି କରିପାରିବେ। କେଉଁଟା କହିଲେ ଆପଣଙ୍କର ୟୁଜିଂ ମାନେ ଆଲିଗେସନ୍ କରିପାରିବେ, ବେସିକ୍ରେ ବି କରିପାରିବେ, ୱେଟେଡ୍ ଆଭରେଜରେ ବି କରିପାରିବେ, ଯାହା ଇଚ୍ଛା କରିପାରିବେ। Next, two contents, the contents of two vessels contain milk and water in ratio ଏତିକି and ଏତିକି, mixed in ଏତିକି। ଓକେ, ଦେଖନ୍ତୁ, ମିଲ୍କ ଆଣ୍ଡ ୱାଟର କୋଉ ରେସିଓ ଅଛି? 2:3 and 4:5 ହେଲା। ଅବିକା ଇକ୍ୱାଲ୍ କ୍ୱାଣ୍ଟିଟି କହିନି, ଅବିକା କ୍ୱାଣ୍ଟିଟି ଚେଞ୍ଜ କଲା, 1:2ରେ ଆମକୁ ମିକ୍ସ କରିବାକୁ ପଡ଼ିବ। ଠିକ୍ ଅଛି, ଶୁଣିବେ ବହୁତ ପ୍ରପରଲି। ଫାର୍ଷ୍ଟ ଆମେ କ୍ୱାଣ୍ଟିଟି ଦେଖିବା କେତେ ଅଛି। ମୁଁ ଆପ୍ରୋଚ୍ ମାର୍କ କରନ୍ତୁ କେମିତି କରୁଛି ମୁଁ। 5, ଏଠି କେତେ ଅଛି? 9। ଇକ୍ୱାଲ୍ ତ ନାହିଁ। ଯେଉଁ ବି ରେସିଓ ଆମକୁ କହିଛି 1:2ରେ ମିକ୍ସ କରିବାର ଅଛି। ଏନି ମୋ କଥାକୁ ବହୁତ ପ୍ରପରଲି ଶୁଣିବେ ଷ୍ଟୁଡେଣ୍ଟସ୍, ବହୁତ ପ୍ରପରଲି ଶୁଣିବେ, ଯାହା ଯାହା କହୁଛି ୱାର୍ଡ଼ ବାଇ ୱାର୍ଡ଼ ଶୁଣନ୍ତୁ। ଏନି ରେସିଓ ଆମକୁ ଏଇ ରେସିଓରେ ମିକ୍ସ କରିବାର ଅଛି। କେଉଁ ବି ରେସିଓରେ ମିକ୍ସ କରିବା ଆଗରୁ, କେଉଁ ବି ରେସିଓକୁ ଆଣିବା ଆଗରୁ ପ୍ରଥମେ ଇକ୍ୱାଲ୍ କରନ୍ତି। ଫାର୍ଷ୍ଟ ଆପଣଙ୍କ କାମ ହେଉଛି ଇକ୍ୱାଲ୍ ବନେଇବେ। 5 ଆଉ 9 ଇକ୍ୱାଲ୍ ଅଛି କି? ଇକ୍ୱାଲ୍ ନାହିଁ। ଇକ୍ୱାଲ୍ କେମିତି କରିବା? ଏଠି 5 ଅଛି, 9 ଅଛି, these are co prime numbers. 9 5 LCM କେତେ? 45। ଅଲରେଡ଼ି 5 ଅଛି, ଏଠି 9 ମଲ୍ଟିପ୍ଲାଏ କଲେ 45 ହେଇଯିବ। ଅଲରେଡ଼ି 9 ଅଛି, 5 ମଲ୍ଟିପ୍ଲାଏ କଲେ 45 ହେଇଯିବ। ଅବିକା 45 ଉପରେ 45 ତଳେ, ଇକ୍ୱାଲ୍ ହେଇଗଲା। ଫାର୍ଷ୍ଟ ଆପଣ ଇକ୍ୱାଲ୍ ବନେଇବେ, ତାପରେ ଯେଉଁ ରେସିଓ କହିଛି ତାହେଲେ ମଲ୍ଟିପ୍ଲାଏ କରିଦେବେ। ଏଇଟା 1 ପାର୍ଟ କହିଛି, 1, ଏଠି 2। ଆପ୍ରୋଚ୍ କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? କହିଥିଲି ବହୁତ ପ୍ରପରଲି ଶୁଣିବେ। ଫାର୍ଷ୍ଟ କେଉଁ ବି ରେସିଓକୁ ଆଣିବା ଆଗରୁ ଫାର୍ଷ୍ଟ ଇକ୍ୱାଲ୍ ବନେଇବେ, 1:1, 45 45 ଇକ୍ୱାଲ୍ ହେଇଗଲା। ତାପରେ 1:2 କହିଥିଲା, ମଲ୍ଟିପ୍ଲାଏ କରିଦେଲି। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏଇଟା କ'ଣ ହେଲା ଦେଖନ୍ତୁ, 9 ଇଣ୍ଟୁ 2 ହେଉଛି 18, 9 ଇଣ୍ଟୁ 3 27, 10 ଇଣ୍ଟୁ 4 ହେଉଛି 40, 10 ଇଣ୍ଟୁ 5 ହେଉଛି 50। This is add କରିଦିଅନ୍ତୁ, 58:77 ହେଲା। So option B is correct. ଠିକ୍। ଧରନ୍ତୁ ଗୋଟେ ପିଲା କହିବ, ସାର୍ ମୋତେ ଅଲଗା ଆପ୍ରୋଚ୍ କରିବାର ଅଛି। ବେସିକ୍ ଆପଣ ରେସିଓ ତ ବୁଝିଲେ। ଧରନ୍ତୁ ଆଲିଗେସନରେ କରିବା ସେମ୍ ଜିନିଷ, ଆଇଦର ୱାଟର ପ୍ରପୋର୍ସନରେ କାମ କରନ୍ତୁ ଅର୍ ମିଲ୍କରେ କାମ କରନ୍ତୁ। ହେଲା, ଏଇଟା ମିଲ୍କ is two water କହିଛି, ହେଲା। ତ ଏଇଟା ଟିକେ ଏଇଟା ଇଏ କରିଦେବା, this is water to milk. କିଛି ଅସୁବିଧା ନାହିଁ, ସେମ୍ ଜିନିଷ ହେବ, କିଛି ଭୁଲ କରିନାହାନ୍ତି ଆମେ। ୱାଟର ଟୁ ମିଲ୍କ, ହଁ, ବାସ୍ କରେକ୍ଟ ଅଛି, କିଛି ଅସୁବିଧା ନାହିଁ। କିଛି ଧରନ୍ତୁ ଏଇଟା ମୁଁ କହିବି ଆଲିଗେସନରେ ସେକେଣ୍ଡ ଆପ୍ରୋଚ୍ ୟୁଜିଂ ଆଲିଗେସନ୍। ଆଲିଗେସନରେ ଆଇଦର ୱାଟର ପ୍ରପୋର୍ସନରେ କାମ କରିବେ ଅର୍ ମିଲ୍କରେ। ଧରନ୍ତୁ ମୁଁ ୱାଟରରେ କାମ କରୁଛି, ୱାଟରରେ ହେଉଛି 2/3, ମାନେ 2 ଆଉଟ୍ ଅଫ୍ 5। ସେଠି କେତେ ଅଛି? 4 ଆଉଟ୍ ଅଫ୍ 9। ଠିକ୍ ଅଛି। ୱାଟର ପ୍ରପୋର୍ସନ୍ ମାନେ ୱାଟର ବାଇ ଟୋଟାଲ ମିକ୍ସ କରାହେଉଛି। ଠିକ୍ ଅଛି। ଓଭରଅଲ୍ଟା କେତେ ମୋତେ ଜଣା ନାହିଁ, ବଟ୍ କେଉଁ ରେସିଓରେ ମିକ୍ସ ହେଇଛି? 1:2। ଠିକ୍ ଅଛି ଷ୍ଟୁଡେଣ୍ଟସ୍? ଠିକ୍ ଅଛି। ଅବିକା ଦେଖନ୍ତୁ, 5 ଅଛି, 9 ଅଛି, ଫ୍ରାକ୍ସନ୍ରେ କାମ କରିବା ଟିକେ ଅସୁବିଧା। ଆମେ ତାକୁ ଫ୍ରାକ୍ସନ୍ଟାକୁ ହୋଲ୍ ନମ୍ବରକୁ ନେଇ ଆସିବା, ଫ୍ରାକ୍ସନ୍ ରଖିବାନି। ଠିକ୍ ଅଛି। ତ କେମିତି କରିବା? ତାହେଲେ 9 ଆଉ 5ର LCM ହେଉଛି 45, ଇଜଣ୍ଟ ଇଟ୍? LCM ହେଉଛି 45। ଦେଖନ୍ତୁ ଏଠି ଏଇଟା ଆମେ କରିଥିଲେ, ଟିକେ ସ୍ପେସ୍ ଆସିଯିବ ଆମ ପାଇଁ, ହେଲା। ଏଇଟା ଆମେ ଲେଖିଥିଲେ ଏଇଆ। ଅବିକା ଦେଖନ୍ତୁ, 9 ଆଉ 5ରେ କାମ କରିବା, ଟିକେ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ଟାକୁ ଆମେ ରଖିବାନି, ହେଲା। ଫ୍ରାକ୍ସନ୍ ଟିକେ କ୍ୟାଲକୁଲେସନ୍ କରିବାକୁ ଅସୁବିଧା ହେବ।
ସେଇଥିପାଇଁ ଆମେ ତାକୁ ହୋଲ୍ ନମ୍ବରକୁ ନେଇ ଆସିବା। କେମିତି? 9 5ର LCM ହେଉଛି 45, ତାମାନେ 45 ଏଠି, ଏଠି ଆଉ ଏଠି ମଲ୍ଟିପ୍ଲାଏ କରିଦେବା। ସବୁବେଳେ ମଲ୍ଟିପ୍ଲାଏ କେଉଁଠି କରିବେ? This, this and this. ଏଠି କରିଦେବେନି ମଲ୍ଟିପ୍ଲାଏ, ଠିକ୍ ଅଛି? ଦେଖନ୍ତୁ, 45 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 18। ଏଠି କେତେ ହେଇଯିବ? 45 କଲେ 5, 20। ଆଉ ଏଠି କେତେ ହେଇଯିବ? ଏକ୍ସ ଥିଲା, this is 45 X ହେଇଗଲା। କେଉଁ ରେସିଓ ଥିଲା ଷ୍ଟୁଡେଣ୍ଟସ୍? 1:2, ଠିକ୍ ହେଇଗଲା। ଅବିକା ସଲ୍ଭ କରନ୍ତୁ। 20 ଉପରଟା ଦରକାର ନାହିଁ ଆମକୁ, ଏଇଟା ଇଏ କରିଦେବା, ଏଇଟା ଆଉ ଦରକାର ନାହିଁ ନା ଆମର, ସଲ୍ଭ ତ କରିଦେଇଥିଲେ ଆମେ। This ଦେଖନ୍ତୁ ଏଠି କେତେ ହେଉଛି। This is 20 minus 45x divide by 45x minus 18. ରେସିଓଟା କ'ଣ ହୁଏ? 2:1 ନୁହଁ, 1:2 ହୁଏ, ହେଲା 1/2, ଠିକ୍ ଅଛି। This minus this minus this, this minus this, ratio ହେଉଛି this by this. Clear? ଟିକେ ସଲ୍ଭ କରିଦିଅନ୍ତୁ ଏଠି। That implies this is 40 minus 90x equal to 45x minus 18. ତ କେତେ ହେଉଛି? That implies ଏଇଟା ହେଉଛି ଆପଣଙ୍କର 135x equal to, ସେପଟକୁ ପଳେଇ ଯାଉଛି ବୋଲେ 58 ହେଇଯାଉଛି, ମାଇନସ୍ ମାଇନସ୍ ଦି ଆଡ଼ୁ କ୍ୟାନସଲ୍ ହେଇଗଲା। That implies x equal to 58 by 135, ଠିକ୍ ଅଛି। ବଟ୍ ଏଇ ଯେଉଁ ଏକ୍ସଟା ଆସିଲା ଷ୍ଟୁଡେଣ୍ଟସ୍, ଏ ଏକ୍ସଟା କ'ଣ? This is water proportion, water by total. ଏଇଟା କ'ଣ? ୱାଟର ବାଇ ଟୋଟାଲ, ମାନେ water by milk plus water, ଠିକ୍ ଅଛି। ତ ମିଲ୍କଟା କେତେ ହେବ? ମିଲ୍କ ପ୍ଲସ୍ ୱାଟର 35, 135। ତାହେଲେ ମିଲ୍କଟା କେତେ? 135 minus 58, which 77 ଆସିଲା। ଅପସନ୍ ବି ହେଲା କରେକ୍ଟ। ଦୁଇଟା ଆପ୍ରୋଚ୍ ବୁଝିଲେ ଆମେ, ହେଲା। Next, contents of two vessel. ଟିକେ ଟ୍ରାଏ କରନ୍ତୁ, ମୁଁ ଟିକେ ପାଣି ପିଇଦିଏ। The contents of two vessels containing water and milk in ratio 3:4 and 5:4 are mixed in ratio this. Resulting mixture will have milk and water in ratio. Okay. ବହୁତ ସିମ୍ପଲ୍। ଆପଣଙ୍କୁ ଯେଉଁ ପ୍ରୋସେସ୍ ମୁଁ କହିଲି, ସେଇ ପ୍ରୋସେସ୍କୁ ଆପଣ ରେପ୍ଲିକେଟ୍ କରିବେ। କେମିତି? ଦେଖନ୍ତୁ, ଗୋଟେରେ ଅଛି ଆପଣଙ୍କର this is water is to milk, କେଉଁ ରେସିଓ ଅଛି? ଗୋଟେରେ 3:4 ଅଛି, ତାପରେ ନେକ୍ସଟରେ ଅଛି 5:4। ଫାଇନ୍। କେଉଁ ରେସିଓରେ ମିକ୍ସ କରାହେଇଛି? 1:4। କେଉଁ ବି ରେସିଓକୁ ଆଣିବା ଆଗରୁ ପ୍ରଥମେ ତାକୁ ଇକ୍ୱାଲ୍ ବନେଇବେ। ଫାର୍ଷ୍ଟ ଦେଖନ୍ତୁ କ୍ୱାଣ୍ଟିଟି ଅଛି କେତେ। This is 7 parts, this is 12 parts. Equal ଅଛି କି ଇକ୍ୱାଲ୍ ନାହିଁ? ମୁଁ ଆପଣଙ୍କୁ କ'ଣ କହିଥିଲି? This is 9 parts ନା କ'ଣ ମୁଁ ଲେଖୁଛି? 5 plus 4 9 ନା, ରାଇଟ୍? ଇକ୍ୱାଲ୍ ତ ନାହିଁ ଷ୍ଟୁଡେଣ୍ଟସ୍। ଫାର୍ଷ୍ଟ ଆମେ ଇକ୍ୱାଲ୍ ବନେଇବା, 1:1 ବନେଇବା, ତାପରେ ଯେଉଁ ରେସିଓ କହିଛି ତା ଦେହରେ ମଲ୍ଟିପ୍ଲାଏ କରିଦେବା। ଏଇ ଆପ୍ରୋଚ୍ ଆପଣ ଆପ୍ଲାଏ କରିବେ। ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍। ଡିଫିକଲ୍ଟ କୋଶ୍ଚିନ୍ସରେ ବି ଏଇ ଜିନିଷକୁ ଆପଣ ମନେ ରଖିବେ କି ସାର୍ କହିଥିଲେ ଫାର୍ଷ୍ଟ ଆମେ 1:1 ବନେଇବା, ତାପରେ ଯେଉଁ ରେସିଓ କହିଛି ଆମେ ତା ଦେହରେ ମଲ୍ଟିପ୍ଲାଏ କରିଦେବା, ଠିକ୍? ଓକେ। ଏଗୁଡ଼ା ତ ଅତି ଛୁଆ କୋଶ୍ଚିନ୍ ଗୁଡ଼ା। ଡିଫିକଲ୍ଟ କୋଶ୍ଚିନ୍ରେ ବି ସେଇ ସେମ୍ ଆପ୍ରୋଚକୁ ଆପଣଙ୍କୁ ରେପ୍ଲିକେଟ୍ କରିବାର ଅଛି। ଦେଖନ୍ତୁ, 9 ଆଉ 7 କୋ ପ୍ରାଇମ୍, ଅଲରେଡ଼ି 7 ୟୁନିଟ୍ ଅଛି। ଏଠି 9 ମଲ୍ଟିପ୍ଲାଏ କରିବା, 7 ଇଣ୍ଟୁ 9 ହେଇଗଲା। ଏଠି 9 ଅଛି, ଇଣ୍ଟୁ 7 କରିବା, 7 9 63 ଏଠି ହେଇଗଲା, ଏଠି ବି 63 ହେଇଗଲା, ଇକ୍ୱାଲ୍ ହେଇଗଲା, 1:1 ହେଇଗଲା। ଅବିକା କେଉଁ ରେସିଓ କହିଛି? 1:4, 1 ଏଠି 4 କରିଦିଅନ୍ତୁ ମଲ୍ଟିପ୍ଲାଏ। ନୂଆ ରେସିଓ ହେଇଯାଉଛି 9 ଇଣ୍ଟୁ 3 27, 9 ଇଣ୍ଟୁ 4 36। ଏଠି କ'ଣ? 28 into 28 into 5। 28 into 5 କେତେ? 20 ଇଣ୍ଟୁ 5 ହେଉଛି 100, 8 ଇଣ୍ଟୁ 5 40, 140। 28 into 4, 20 into 4 ହେଉଛି 80, 8 ଇଣ୍ଟୁ 4 32 ହେଲା। ତ 112, ରାଇଟ୍? ଅବିକା ଆଡ଼୍ କରିଦିଅନ୍ତୁ। This is water is to milk, so this is 8, this is 148 is to 167, right? 167 is to 148, option C is correct. Fine, clear ହେଉଛି approach? ହେଲା, ବହୁତ ବେସିକ୍ ବେସିକ୍ କୋଶ୍ଚିନ୍ ଏଗୁଡ଼ା, ହେଲା। ବଟ୍ ଡିଫିକଲ୍ଟ କୋଶ୍ଚିନ୍ରେ ବି ଯାହା ଆମେ ଶିଖୁଛନ୍ତି ସେମ୍ କନସେପ୍ଟ ଆପ୍ଲାଏ ହେବ। ଫାର୍ଷ୍ଟ ଇକ୍ୱାଲ୍ ବନେଇବା ବାରମ୍ବାର କହୁଛି, ତାକି ଆପଣଙ୍କ ମାଇଣ୍ଡରେ ଜିନିଷଟା ଫିଟ୍ ହେଇଯାଉ କି ଯେଉଁ ବି ରେସିଓ ଆପଣଙ୍କ କୋଶ୍ଚିନ୍ରେ କହିଛି, ଫାର୍ଷ୍ଟ ଆମେ ଇକ୍ୱାଲ୍ ବନେଇବା, 1:1 ବନେଇବା, ହେଲା।
ଚାହେ ଦୁଇଟା ଥାଉ, ଚାହେ ତିନିଟା ରେସିଓ ଥାଉ, ଫାର୍ଷ୍ଟ 1:1:1 ବନେଇବେ ତିନିଟା ଥିଲେ, ତାପରେ ଯେଉଁ ରେସିଓ କହିଛି ତାକୁ ମଲ୍ଟିପ୍ଲାଏ କରିଦେବେ। ଠିକ୍। Next, A and B are two alloys of gold and copper prepared by mixing both metals in proportion 7:2, 7:11. କ'ଣ ଅଛି? ଗୋଲ୍ଡ ଆଉ copper. If equal quantity of alloys are melted, ଏଟା melted ହବ ହେଲା, କ୍ୱେଶ୍ଚିନ୍ ଏଠି ସ୍ପେଲିଂ ଭୁଲ ଅଛି, ଏଟା melted ହବ, MELT ହେଲା, to form third alloy C, proportion of, okay, equal କହିଛି ନା ଏଠି equal quantity ହେଲା, ତାହେଲେ ଦେଖିନ୍ତୁ ଏଠି equal ଅଛି କି? This is 9, this is 18, equal ନାହିଁ, ଫାର୍ଷ୍ଟ equal ବନେଇଦେବା, 9 2, ଏଠି 1 କରନ୍ତୁ multiply, so this is 14:4, 21:15, 3 ରେ କାଟିଲେ 7:5। So option C is correct. Fine. Sum of three numbers ହେଉଛି 105. If ratio between first and second 2:3 and second and third ହେଉଛି 4:5, find the second number. Okay, let's say first number ଟା ହେଉଛି A, second ଟା ହେଉଛି B, କୋ ratio ଅଛି 2:3, second and third ହେଉଛି B C, କୋ ratio ଅଛି 4:5। ଠିକ୍ ଅଛି, first A is to B is to C ବାହାର କରିବା, ରେସିଓକୁ ମର୍ଜ କରିବା। ବିଟା ଏଠି 3 ଅଛି, ଏଠି 4 ଅଛି, ସେମ୍ ତ ନାହିଁ, ତ ସେମ୍ ହେବା କଥା। କେମିତି ସେମ୍ କରିବା? 3 ଆଉ 4 କୋ ପ୍ରାଇମ୍, ସୋ ଏଠି ଆମେ ମଲ୍ଟିପ୍ଲାଏ କରିବା 4, ଏଠି ମଲ୍ଟିପ୍ଲାଏ କରିବା 3, ତାକି ବି ଆଉ ଏଇ ଯେଉଁ ଏଇଟା ଆଉ ଏଇଟା ସେମ୍ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ କେମିତି ସେମ୍ ହେଉଛି କି ନାହିଁ। So A is to B is to C, ଠିକ୍ ଅଛି, this is 8:12:12:15। ଦେଖନ୍ତୁ ବିଟା 12 ହେଇଗଲା କି ନାହିଁ, ଏଠି 12 ହେଇଗଲା, ଏଠି 12 ହେଇଗଲା, ହେଲା। ବି ତ ସେମ୍ ହେବା କଥା ନା, ଏଠି 3 ଥିଲା, ଏଠି 4 ଥିଲା, ଯେଉଁ ପାର୍ଟଟା କମନ୍ ଅଛି ତାକୁ ସେମ୍ ବନେଇବାକୁ ପଡ଼େ ରେସିଓରେ। ଠିକ୍ ଅଛି, ତ ସେମ୍ ବନେଇଦେଲେ ଆମେ, ହେଲା। ସୋ ଏଇଟା ହେଇଗଲା ଆପଣଙ୍କ ନୂଆ ରେସିଓ। ସମଟା କେତେ କହିଛି? 105। This is 20 plus ମାନେ 35 units, 20 plus 15 35 units ର ଭ୍ୟାଲୁ ଆପଣଙ୍କୁ ଦେଇଛି 105। This is 3 times ହେଲା, 3 times. So 1 ୟୁନିଟ୍ର ଭ୍ୟାଲୁ ହେଉଛି 3, 12ର ଭ୍ୟାଲୁ କେତେ? 36. Question number 8. If 28 liters mixture of milk and water, the ratio of milk and water ହେଉଛି 5:2, how much water, ଏଟା ଗୋଟେ second, ଏଟା next variety ଆସିଲା, next variety କେମିତି attempt ନେବା ଦେଖନ୍ତୁ। How much water should be added in the mixture so that ratio of milk to water becomes 2:5? Okay, ଏଟା ଭେରାଇଟି ଚେଞ୍ଜ ହେଲା, ଦେଖନ୍ତୁ ଏଠି ଅଛି କେତେ 5:2 ହେଲା, କହିଛି how much water should be added ହେଲା so that ratio of milk water becomes 2:5. Students, ମୁଁ underline କାହିଁ କଲି? How much water should be added, mark କରନ୍ତୁ properly. ଯଦି ମୁଁ water add କରିବି, ଶୁଣନ୍ତୁ properly, ଯଦି ମୁଁ water add କରିବି କ'ଣ ସେମ୍ କରିବି? ମିଲ୍କ ପାର୍ଟ ସେମ୍ କରିବି। ଏଇଟା ହେଉଛି ରେସିଓର ଆପ୍ରୋଚ୍, ନୋ ଚେଞ୍ଜ କମ୍ପୋନେଣ୍ଟ। ଯଦି ୱାଟର ଚେଞ୍ଜ ହେଉଛି ତାହେଲେ ମିଲ୍କକୁ ସେମ୍ କରିବାକୁ ପଡ଼ିବ, କାହିଁକିନା ହାଉ ମଚ୍ ୱାଟର ଆଡେଡ୍ କଥା କହୁଛି, ତାମାନେ ୱାଟରଟା ଚେଞ୍ଜ ହେବ, ମିଲ୍କଟା ସେମ୍ କରିବାକୁ ପଡ଼ିବ। ମିଲ୍କ ସେମ୍ ଅଛି କି? ଦେଖନ୍ତୁ ଏଇଠି 5 ଅଛି, 2 ଅଛି, ସେମ୍ ତ ନାହିଁ। ସେମ୍ କେମିତି କରିବା? 5 ଆଉ 2କୁ ଇକ୍ୱାଲ୍ ବନେଇବା, ତାମାନେ 5 2ର ଏଲସିଏମ୍ କେତେ? 10। ତାହେଲେ ପ୍ରଥମ ରେସିଓରେ 2 ମଲ୍ଟିପ୍ଲାଏ କରିବି, ସେକେଣ୍ଡରେ 5 ମଲ୍ଟିପ୍ଲାଏ କରିବି, ତାକି ମିଲ୍କ ପାର୍ଟଟା ଇକ୍ୱାଲ୍ ହେଇଯିବ। ତ ରେସିଓ କ'ଣ ହେଇଯାଉଛି? 10:4, this is 10:25। ଦେଖନ୍ତୁ ମିଲ୍କ ପାର୍ଟଟା ଇକ୍ୱାଲ୍ ହେଇଗଲା କି ନାହିଁ? ଏଇଟା ହେଉଛି ନୂଆ ରେସିଓ। ଠିକ୍ ଅଛି, କ୍ଲିୟର ଷ୍ଟୁଡେଣ୍ଟସ୍? ଅବିକା ଦେଖନ୍ତୁ ଆପଣଙ୍କୁ କହିଛି 28 ଲିଟର ମିକ୍ସଚର, ଏଇଠି ଦେଖନ୍ତୁ 10 4 ହେଉଛି କ'ଣ 14 ୟୁନିଟ୍ସ ର ଭ୍ୟାଲୁ ହେଉଛି କେତେ? 28। ତାହେଲେ 1 ୟୁନିଟ୍ର ଭ୍ୟାଲୁ 2 ୟୁନିଟ୍ସ, ତାହେଲେ 1 ପାର୍ଟର ଭ୍ୟାଲୁ 2 ୟୁନିଟ୍ସ ମାନେ 2 ଲିଟର୍ସ। 14 ୟୁନିଟ୍ର ଭ୍ୟାଲୁ ହେଉଛି 28 ଲିଟର, 1 ୟୁନିଟ୍ର ଭ୍ୟାଲୁ କେତେ? 2 ଲିଟର। କେତେ ଆଡ଼୍ ହେଇଛି ଆପଣଙ୍କର ୱାଟର? କେତେ ଆଡ଼୍ ହେଇଛି? 4ରୁ 25 ମାନେ 21 ୟୁନିଟ୍ସ। 21 ୟୁନିଟ୍ସର ଭ୍ୟାଲୁ କେତେ ହେବ? ଯେହେତୁ 1 ୟୁନିଟ୍ର ଭ୍ୟାଲୁ 2 ଲିଟର, 21ର ଭ୍ୟାଲୁ ହେବ 42 litres. In a mixture of 60 liters, ratio of same type ଅଛି, ଆପଣ ବି ଆଟେମ୍ପ୍ଟ ନିଅନ୍ତୁ। 60 liters milk water ହେଉଛି ଏତିକି, ଦେଖନ୍ତୁ ମିଲ୍କ ୱାଟର ହେଉଛି 2:1. If ratio of milk water is to be 1:2, ମାନେ 1:2 ହବା କଥା ହେଲା, then amount of water to be further added. ଯଦି ୱାଟର ଆଡ଼୍ କରିବି, ତାହେଲେ ମିଲ୍କ ସେମ୍ କରିବି। ମିଲ୍କ ସେମ୍ ଅଛି? ଦେଖନ୍ତୁ, ୱାଟର ଆଡ଼୍ କଥା କହିଛି, ଯଦି ଯେଉଁଟା ଆଡ଼୍ କରିବେ ତାହେଲେ ତାର ଅପୋଜିଟ୍ ଜିନିଷଟା ସେମ୍ କରିବେ। ୱାଟର ଆଡ଼୍ ହେଉଛି ମାନେ ୱାଟର ଚେଞ୍ଜ ହେଉଛି। ଚେଞ୍ଜ କ'ଣ ହେଉନି? ମିଲ୍କ ଚେଞ୍ଜ ହେଉନି। ମିଲ୍କ ସେମ୍ ଅଛି କି ଦେଖନ୍ତୁ। ଯେହେତୁ ମିଲ୍କ ସେମ୍ ଅଛି, କାହିଁକିନା ମିଲ୍କ ଚେଞ୍ଜ ହେଉନି। ଶୁଣନ୍ତୁ ପ୍ରପରଲି ଆଉ ଥରେ। ୱାଟର ଫର୍ଦର ଆଡ଼େଡ଼, ଯଦି ୱାଟରକୁ ଆଡ଼୍ କରୁଛନ୍ତି ତାହେଲେ ୱାଟର ଚେଞ୍ଜ ହେବ। ମୁଁ କହିଲି ନୋ ଚେଞ୍ଜ କମ୍ପୋନେଣ୍ଟ ଉପରେ ଫୋକସ୍ କରିବେ। ଯଦି ୱାଟର ଚେଞ୍ଜ ହେଉଛି, କ'ଣ ଚେଞ୍ଜ ହେଉନି? ମିଲ୍କ ଚେଞ୍ଜ ହେଉନି। ତାମାନେ ମିଲ୍କ ସେମ୍ ହେବା କଥା। ସେମ୍ ଅଛି କି? 2 ଆଉ 1 ସେମ୍ ନାହିଁ। ଫାର୍ଷ୍ଟ ସେମ୍ କରିବାକୁ ପଡ଼ିବ। 2 1, ତାମାନେ ଏଠି 2 1 LCM 2। ଏଠି 2 ମଲ୍ଟିପ୍ଲାଏ କଲେ ନୂଆ ରେସିଓ କ'ଣ ହେଇଗଲା? 2:1, 2:4. This is milk to water, fine. 3 ୟୁନିଟ୍ର value ଆପଣଙ୍କୁ ଦେଇଛି କେତେ? ମିକ୍ସଚର ଅଫ୍ 6 ଲିଟର୍ସ, ମାନେ ଏଇ ପାର୍ଟଟା ହେଉଛି 60 ଲିଟର ମିଲ୍କ ୱାଟର ମିଶିକିନା, ମାନେ ଟୋଟାଲ୍ ହେଉଛି 3 ୟୁନିଟ୍ ରେସିଓରେ that କରେସ୍ପଣ୍ଡସ୍ ଟୁ 60 ଲିଟର। ତାହେଲେ 1 ୟୁନିଟ୍ କରେସ୍ପଣ୍ଡସ୍ ଟୁ 20 ଲିଟର, ଠିକ୍ ଅଛି। ତାପରେ କହିଛି how much water should be added. ଦେଖନ୍ତୁ, 1ରୁ 4 ୱାଟର ଆଡ଼୍ ହେଲା, 3 ୟୁନିଟ୍ ଆଡ଼୍ ହେଲା। 3 ୟୁନିଟ୍ର ଭ୍ୟାଲୁ କେତେ? ଯଦି 1 ୟୁନିଟ୍ର ଭ୍ୟାଲୁ ହେଉଛି 20, 3 ୟୁନିଟ୍ର ଭ୍ୟାଲୁ ହେବ କେତେ? Next, income of A and B are in ratio 9:4. Their expenditures are in the ratio 7:3. If each saves 2000, what are their incomes? Okay, ଏଟା ଦୁଇଟା ଆପ୍ରୋଚ୍ ବୁଝିବା ଆମେ, ତିନିଟା ଆପ୍ରୋଚ୍ ବୁଝିବା ହେଲା। ଏଠି ଆମକୁ ମେଥଡ଼ ଆମେ ଶିଖିବା କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍ ବି ଶିଖିବା ଏଠି। ଦେଖନ୍ତୁ, ଫାର୍ଷ୍ଟ ରେସିଓ ବାଲାନ୍ସିଂ ଶିଖିବା, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍। ଫାର୍ଷ୍ଟ ହେଉଛି ରେସିଓ ବାଲାନ୍ସିଂ ଆପ୍ରୋଚ୍। ଦେଖନ୍ତୁ, ପ୍ରପରଲି ଶୁଣନ୍ତୁ students. A is to B income ଅଛି। ଆମେ ଜାଣିଛନ୍ତି income equal to expenditure plus saving. So income minus expenditure ହେଉଛି ସେଭିଂ। ଏତିକି ତ ବେସିକ୍ ଜଣା ଅଛି। ଇନକମ୍ ରେସିଓ କ'ଣ କହିଛି? 9:4। ଏକ୍ସପେଣ୍ଡିଚର କ'ଣ କହିଛି? 7:3। ତାପରେ ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କ'ଣ କଲେ ଆସିଲା? ମାଇନସ୍ କଲେ କ'ଣ ଆସିବ? ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କଲେ କ'ଣ ଆସିବ? ସେଭିଂ ଆସିବ। ସେଭିଂ କେତେ? ଇଚ୍ ସେଭ୍ସ 2000, ମାନେ ଇଏ 2000 ସେଭ୍ କରୁଛି, ଇଏ ବି 2000 ସେଭ୍ କରୁଛି, ମାନେ ଦୁଇ ଜଣ ଇକ୍ୱାଲ୍ ସେଭ୍ କରୁଛନ୍ତି ହେଲା। ତାମାନେ ଗ୍ୟାପ୍ଟା ସେମ୍ ହେବା କଥା, ମାନେ ଡିଫରେନ୍ସଟା ସେମ୍ ହେବା କଥା। ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର ଦେଖନ୍ତୁ କେତେ ହେଉଛି। 9 ମାଇନସ୍ 7 ହେଉଛି 2 ୟୁନିଟ୍ସ। ପ୍ରପରଲି ମାର୍କ କରନ୍ତୁ। 2, 4 ମାଇନସ୍ 3 1। ଏଠି ହେଉଛି 2, ଏଠି 1 ହେଉଛି, ବଟ୍ ହେବା କଥା ଇକ୍ୱାଲ୍, କାହିଁକିନା ଇଏ ବି 2000, ଇଏ ବି 2000, ବଟ୍ ଇକ୍ୱାଲ୍ ହେଉଛି କି? ଦେଖନ୍ତୁ, 9 ମାଇନସ୍ 7 2 ହେଉଛି, ଏଠି 1 ହେଉଛି, ତାମାନେ ଡିଫରେନ୍ସଟା ସେମ୍ ନାହିଁ, ବଟ୍ ଆକ୍ଚୁଆଲି ସେମ୍ ହେବା କଥା। ଠିକ୍ ଅଛି। ତ ସେମ୍ କରିବା କେମିତି? ସେମ୍ ଆମେ କରିବା କେମିତି? ଯଦି ଡିଫରେନ୍ସ ସେମ୍ ନାହିଁ, ବଟ୍ କୋଶ୍ଚିନ୍ରେ ଆମକୁ ଜଣା ଅଛି କି ଡିଫରେନ୍ସ ସେମ୍ ଅଛି, କେମିତି ସେମ୍ କରିବା? ଏଇ ଗ୍ୟାପ୍କୁ ଆପଣ ଅବଜର୍ଭ କରିବେ। This gap, ଏଇ ଯେଉଁ ଗ୍ୟାପ୍ ଅଛି, ଏ ଗ୍ୟାପ୍ଟାକୁ ଆମକୁ ସେମ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, 2 ହେଉଥିଲା, ଏଠି 1 ହେଉଥିଲା। ଏଇ ଡିଫରେନ୍ସଟାକୁ ସେମ୍ କରିବା ପାଇଁ ଆମକୁ ଏଇ ଗ୍ୟାପ୍ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି 7 ଆଉ 3 ଗ୍ୟାପ୍ କେତେ ଅଛି? 4 ୟୁନିଟ୍ସର ଗ୍ୟାପ୍ ଅଛି। ଏଠି 9 4 5 ୟୁନିଟ୍ର ଗ୍ୟାପ୍ ଅଛି। ସେ ଯେଉଁ 4 ଆଉ 5, ତାକୁ ସେମ୍ କରିବାକୁ ପଡ଼ିବ। କେମିତି କରିବା? ଏଠି ଅଛି ଗ୍ୟାପ୍ 4, ଏଠି ଅଛି 5। ଠିକ୍ ଅଛି। ତାହେଲେ ଏଠି ମଲ୍ଟିପ୍ଲାଏ କରିବି 4, ଏଠି ମଲ୍ଟିପ୍ଲାଏ କରିବି 5। କାହିଁକି? 4 ଆଉ 5 କୋ ପ୍ରାଇମ୍। ଏଠି ଗ୍ୟାପ୍ ହେଉଛି 5, ଏଠି ଅଛି 4। ମୋତେ ସେ ଗ୍ୟାପ୍ ସେମ୍ କରିଦେଲେ ଡିଫରେନ୍ସ ସେମ୍ ହେଇଯିବ। ଦେଖନ୍ତୁ କେମିତି। 4 ମଲ୍ଟିପ୍ଲାଏ କଲେ କେତେ ହେଉଛି? 36 16। ଏଠି 5 କଲେ କେତେ? 35 15। ଅବିକା ଦେଖନ୍ତୁ, A is to B ହେଲା, ଏଇଟା ହେଉଛି ଇନକମ୍। ଏଇଠି ଦେଖନ୍ତୁ, ଡିଫରେନ୍ସଟା ହେଉଛି 1, ଏଠି 1, ଡିଫରେନ୍ସ ସେମ୍ ହେଇଗଲା, କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। ତ ଡିଫରେନ୍ସ ସେମ୍, ଆପଣ କନସେପ୍ଟ କ'ଣ ବୁଝିଲେ? ଡିଫରେନ୍ସ ସେମ୍ କରିବା ପାଇଁ ଆମକୁ ଏଇ ଯେଉଁ ଗ୍ୟାପ୍ଟା, ଏଇ ଗ୍ୟାପ୍ ଆଉ ଏଇ ଗ୍ୟାପ୍କୁ ସେମ୍ କରିବାକୁ ପଡ଼େ। କ୍ଲିୟର ହେଉଛି students? Okay. So this is 1 unit, this is 1 unit. So 1 ୟୁନିଟ୍ର value କେତେ? 2000। ଠିକ୍ ଅଛି। ଆପଣଙ୍କୁ ପଚାରିଛି କ'ଣ? ଇନକମ୍। ଇନକମ୍ଟା କ'ଣ? ଉପର ପାର୍ଟଟା। ଏଇଟା ହେଉଛି 36, ଏଇଟା ହେଉଛି 16। ତାହେଲେ ଏର କେତେ ହେବ? ଏର ହେଉଛି 36 unit. 36 into 2, which is 72,000. ବିର କେତେ? 16 ୟୁନିଟ୍ସ। 1 ୟୁନିଟ୍ର ଭ୍ୟାଲୁ ହେଉଛି 2000। ତ 16 ଇଣ୍ଟୁ 2 ହେଉଛି କେତେ? 32,000. Option D is correct. ଏଠା ଆମେ ଶିଖିଲେ ରେସିଓ ବାଲାନ୍ସିଂ। ଅବିକା ନେକ୍ସଟ ଆପ୍ରୋଚ୍ ଶିଖିବା, ମେଥଡ଼ ନମ୍ବର 2।
ମେଥଡ଼ ନମ୍ବର 2 କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍, ଠିକ୍ ଅଛି। ଦେଖନ୍ତୁ କେମିତି କରିବା ଏଠି। ଆପ୍ରୋଚ୍ ବହୁତ ସାରା ଏକ୍ଜାମ୍ପଲ୍ସ ଆମେ କରିବା, ଆପଣଙ୍କୁ ସବୁ ଜିନିଷ କ୍ଲିୟର ହେଇଯିବ। ଏ ଆଉ ବି ଦେଖନ୍ତୁ, ଏଠି 9:4 ଅଛି, ଏକ୍ସପେଣ୍ଡିଚର ଅଛି 7:3, ଡିଫରେନ୍ସ ଅଛି 2000, ଏଠି ଅଛି 2000, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ। 9 into 3 27, 7 into 4 28, 27 minus 28, cross multiplication, difference ସବୁବେଳେ ପଜିଟିଭ୍ ନିଆହେବ। 9 into 3 27 minus 28 ହେଲା, ମାଇନସ୍ 1 ନୁହଁ, 1। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ ଦେଖନ୍ତୁ, 27 ମାଇନସ୍ 28 ହେଉଛି 1 ହେଲା, ପଜିଟିଭ୍ ଡିଫରେନ୍ସ ନେବେ। 7 ଇଣ୍ଟୁ 2 ହେଉଛି 14,000 ମାଇନସ୍ 3 ଇଣ୍ଟୁ 2000 ହେଉଛି 6000। 14,000 ମାଇନସ୍ 6000 କେତେ? 8000। ତାହେଲେ 1 ୟୁନିଟ୍ର ଭ୍ୟାଲୁ ଆସିଲା କେତେ? 8000। 8000 ଆସିଲା। ସବୁବେଳେ ଷ୍ଟୁଡେଣ୍ଟସ୍ ମନେ ରଖିଥିବେ, ଷ୍ଟାର ମାର୍କ କଲି, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ସବୁବେଳେ ଉପର ଭ୍ୟାଲୁଟା ବାହାରିବ, ଏଇ ଭ୍ୟାଲୁଟା ବାହାରିବ। ଏଇଟା ଆପଣ ପକେଇଦେବେନି। ଏଇ ଯେଉଁ 1 ୟୁନିଟ୍ର ଭ୍ୟାଲୁ 8000 ଆସିଲା, ତାହେଲେ ଆପଣ 7 ୟୁନିଟ୍ର ଭ୍ୟାଲୁ କରିଦେବେନି 7 ଇଣ୍ଟୁ 8 56, ସେମିତି କରିବେନି। ତଳ ଭ୍ୟାଲୁ ବାହାରିବନି, ଉପର ଭ୍ୟାଲୁ ବାହାରିବ। ୟାର ଭ୍ୟାଲୁ ବାହାରିବ, ୟାର ଭ୍ୟାଲୁ ବାହାରିବ। ଏଇଟା କେମିତି ବାହାରିବ? This minus this. ଶିଖିବା ଆମେ, ବଟ୍ ମନେ ରଖିଥାନ୍ତୁ ଖାଲି ଉପର ଭ୍ୟାଲୁ ବାହାରିବ। ତାପରେ ଏଇଟା କେମିତି ବାହାରିବ? ଏଇ ଭ୍ୟାଲୁରୁ ଏଇଟା ଫେଡ଼ିବେ, ଯାହା ଆସିଲା ରେସିଓ ଇକ୍ୱାଲ୍ କରିବେ, ଠିକ୍ ଅଛି। ଏନିୱେ ଫାର୍ଷ୍ଟ ବୁଝନ୍ତୁ ଏଇଟା। ଆପଣଙ୍କୁ କହିଲି ଉପର ଭ୍ୟାଲୁ ବାହାରିବ। ତାହେଲେ 9 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 ୟୁନିଟ୍ର ଭ୍ୟାଲୁ ହେଉଛି ଏର income, this is 9 9 8। 1 ୟୁନିଟ୍ର ଭ୍ୟାଲୁ ହେଉଛି 8000, 9ର ଭ୍ୟାଲୁ କେତେ? 72,000, ଠିକ୍ ଅଛି। ତାପରେ ବିର କେତେ ଇନକମ୍? 4 ୟୁନିଟ୍। 4 ୟୁନିଟ୍ର ଭ୍ୟାଲୁ କେତେ? 4 ଇଣ୍ଟୁ 8 ହେଉଛି 32,000। ତ ଅପସନ୍ ଡି ହେଲା କରେକ୍ଟ। କ୍ଲିୟର ହେଉଛି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍? ଗୁଡ଼ା ଏକ୍ଜାମ୍ପଲ୍ କରିବା, କ୍ଲିୟର ହେବ। ଇଏ ହେଲା କ୍ଲିୟର ଧରନ୍ତୁ। ତାପରେ ଏ ସବୁ ଗଲା ପରେ ଥାର୍ଡ଼ ମେଥଡ଼ ବି ଶିଖିଦେବା, ଆପଣ ଅଲରେଡ଼ି ଜାଣିଛନ୍ତି। ମେଥଡ଼ ନମ୍ବର 3 ଆମର ବେସିକ୍ ମେଥଡ଼। ବେସିକ୍ ମେଥଡ଼ କେମିତି ହେବ ଦେଖନ୍ତୁ। ଏ ଆଉ ବି ଅଛି, ହେଲା, ଏ ଆଉ ବି ଅଛି। ଏ ଆଉ ବି ଲେଖନ୍ତୁନି ଆପଣ, ଏମିତି ଲେଖନ୍ତୁ ଡାଇରେକ୍ଟଲି, ହେଲା। ତାଙ୍କର ଇନକମ୍ ଦେଖନ୍ତୁ କ'ଣ ଅଛି। ଇନକମ୍ ଅଛି ଜଣଙ୍କର 9x ଆଉ ଜଣଙ୍କର 4x, ଠିକ୍ ଅଛି। ଏଇଟା ହେଉଛି ଇନକମ୍, ରେସିଓ ହେଉଛି 9:4। ତାହେଲେ ନମ୍ବର ଟର୍ମରେ କେତେ ହେବ? 9x 4x। ୟା ଦେହରୁ ମୁଁ ଫେଡ଼ିଲେ, ୟା ଦେହରୁ ଇନକମ୍ରୁ ସେଭିଂ ଯଦି ଫେଡ଼ିବି, ଯଦି ଇନକମ୍ରୁ ସେଭିଂ ଫେଡ଼ିବି କ'ଣ ଆସିବ? ଏକ୍ସପେଣ୍ଡିଚର ଆସିବ। ଏଠି ଇନକମ୍ରୁ ସେଭିଂ ଫେଡ଼ିବି ତାହେଲେ କ'ଣ ଆସିବ? ଏକ୍ସପେଣ୍ଡିଚର ଆସିବ। ଆଉ ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି ଦେଖନ୍ତୁ, 7:3। ତ this is 7/3, ଠିକ୍ ଅଛି। ସଲ୍ଭ କରିନା ଏକ୍ସ ବାହାର କରିଦିଅନ୍ତୁ। That implies 27x minus 6000 equal to 28x minus 14,000। That implies ଆପଣ ଏପଟେ ଦେଖନ୍ତୁ, this is x equal to, ସେପଟେ ସେଇଟା ଗଲେ 8000 ହେଲା, ଏକ୍ସର ଭ୍ୟାଲୁ 8000 ପଳେଇ ଆସିଲା। ତାହେଲେ 9xଟା କେତେ ହେବ? 9xଟା ହେବ 72,000, ଠିକ୍ ଅଛି। ଆଉ 4xଟା କେତେ ହେବ? 32,000। Option D is correct. ଠିକ୍, ତିନିଟା ଆପ୍ରୋଚ୍ ଶିଖିଲେ ଆମେ। Next, employer reduces the number of his employees in ratio 9:4, increases their wage in ratio 2:5. State whether his bill total wages increases or decreases and what ratio. ଦେଖନ୍ତୁ, କମନ୍ ସେନ୍ସ କଥା, number of employees into wage, employees into wage ହେଉଛି କ'ଣ? ବିଲ୍। ଏମ୍ପ୍ଲୟି ମାନେ ଦେଖନ୍ତୁ, number of employee, employee into ତାର ୱେଜ୍, ଏମ୍ପ୍ଲୟିର wage, that will give you the bill, ଠିକ୍ ଅଛି। ତାମାନେ this part into this part. ଦେଖନ୍ତୁ, ଆଉ ଥରେ ବୁଝାଉଛି ଆପଣଙ୍କୁ। ଏମ୍ପ୍ଲୟି ରିଡ୍ୟୁସ୍ କଲା କେଉଁ ରେସିଓରେ? ମାନେ ଇନିସିଆଲି ଥିଲା 9 ୟୁନିଟ୍, ରିଡ୍ୟୁସ୍ କରନା ହେଲା 4 ୟୁନିଟ୍। ଏଇଆ ତ ଜିନିଷ। ଯଦି ଏମ୍ପ୍ଲୟିଜ୍ ଆପଣଙ୍କର ଇନିସିଆଲି 9 ୟୁନିଟ୍ ଥିଲେ, ଅବିକା ହେଲେ 4 ୟୁନିଟ୍। ଏଇଟା ହେଉଛି the significance of that ratio. ତାପରେ and increases their wage in ratio 2:5. Initially ଯଦି 2 ୟୁନିଟ୍ ଥିଲା, ଅବିକା ହେଲା 5 ୟୁନିଟ୍, ଠିକ୍ ଅଛି। ତାହେଲେ ବିଲ୍ କ'ଣ ହେବ? Employee into wage, this is 18, this is 20। ତ କ'ଣ ଅଛି? This is 9:10। ତାହେଲେ ବିଲ୍ଟା କ'ଣ ହେବ? Increase in the ratio 9, initially 9 ଥିଲା, ଅବିକା 10 ହେଲା। କ୍ଲିୟର? ବହୁତ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା। Two candles of same height are lighted at same time. If the first is consumed in 3 hours, ହେଲା, two candles of same height, ହେଲା, same height, first is consumed in 3 hours and second in 1 hours. Assuming that each candle burns at a constant rate, in how many hours being lighted ratio between first and second candle becomes 2:1? Okay, ନିଅନ୍ତୁ, ଆପଣ ଟିକେ ଆଟେମ୍ପ୍ଟ ନିଅନ୍ତୁ, ମୁଁ ଟିକେ ଚିନ୍ତା କରେ। ଚିନ୍ତା କ'ଣଟା କରି ବେଶୀ କୋଶ୍ଚିନ୍ଟା କ'ଣ ଚିନ୍ତା କରିବ? ଦେଖନ୍ତୁ, ହାଇଟ୍ ଯେଉଁ ବିକମ୍ସ 2:1 ମାନେ କ'ଣ ହେଇଛି? ଆପଣ ସିଗ୍ନିଫିକାନ୍ସ ବୁଝୁଛନ୍ତି? Ratio between first and second candle become 2:1 ମାନେ କ'ଣ? ହାଇଟ୍ର ରେସିଓ 2:1 ହେଇଯାଇଛି। ହାଇଟ୍ର ରେସିଓ 2:1 ହେଇଯାଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲା same height, two candles are of same height. Let's say each candle has the height h, ହେଲା, h units. Each candle has the height h centimeter, h unit କୁହନ୍ତୁ। H unit ଅଛି ଦୁଇଟା କ୍ୟାଣ୍ଡେଲ ହାଇଟ୍, ଫାର୍ଷ୍ଟର ବି h, ସେକେଣ୍ଡର ବି h, ଠିକ୍ ଅଛି। First candle is consumed in 3 hours, ହେଲା, and assume that each candle burns at constant rate. Okay, first ଟା 3 hours ଲାଗୁଛି, ଏଟାକୁ ଘଣ୍ଟାଟେ ଲାଗୁଛି, ଠିକ୍ ଅଛି। 3 ଘଣ୍ଟାରେ h units burn ହେଉଛି, ତାହେଲେ per hour burning rate କ'ଣ ଷ୍ଟୁଡେଣ୍ଟସ୍? 3 ଘଣ୍ଟାରେ h units burn ହେଇଯାଉଛି, ତାହେଲେ per hour କେତେ ବର୍ନ ହେଉଥିବ? H by 3, ହେଲା। ଏଟାକୁ ସ୍ମଲ୍ h କରିଦିଅନ୍ତୁ, କ୍ୟାପିଟାଲ ଏଚ୍ ନହେଲେ ସ୍ମଲ୍ ଏଚ୍ ଲେଖିଦିଅନ୍ତୁ, ଯାହା ବି ଲେଖିଲେ ଚଳିବ, କ୍ୟାପିଟାଲ ଏଚ୍ ଲେଖିଲେ ଚଳିବ। ଏଟାକୁ ବି ସ୍ମଲ୍ ଏଚ୍ ଲେଖିଦିଅନ୍ତୁ, କାହିଁକିନା ହାଇଟ୍ ତ ସେମ୍, ହେଲା। ତ ବର୍ଣ୍ଣିଂ ରେଟ୍ ହେଉଛି ୟାର h by 3। 3 ଘଣ୍ଟାରେ h units burn ହେଉଛି, ତାହେଲେ ପର୍ ଆୱାର କେତେ ବର୍ନ ହେଉଛି? H by 3। ଘଣ୍ଟାଟାରେ h units burn ହେଉଛି, ତାହେଲେ ରେଟ୍ ଅଫ୍ ବର୍ଣ୍ଣିଂ ହେଉଛି h, ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ, ତାହେଲେ ମୁଁ କ'ଣ କହିପାରିବି? ଇନିସିଆଲି ହାଇଟ୍ ଥିଲା ଫାର୍ଷ୍ଟର h, ସେକେଣ୍ଡର ବି ଥିଲା h, ଠିକ୍ ଅଛି। ତାପରେ assuming that each burns at constant rate, in how many hours being lighted they will be in ratio 2:1? Okay, how many hours ଟା ଆପଣଙ୍କୁ ପଚାରିଲା। Let's say after x hours, let's say after x hours of burning, x hours burn କଲା ପରେ ତାଙ୍କ ରେସିଓ ହେଇଯାଇଛି 2:1, ଠିକ୍ ଅଛି। H ଥିଲା ଦୁଇ ଜଣଙ୍କ ହାଇଟ୍ ଇନିସିଆଲି, ଠିକ୍ ଅଛି। ତାହେଲେ h ରୁ ଫେଡ଼ିବି, ଠିକ୍ ଅଛି। H ରୁ କେତେ ଫେଡ଼ିବି? ବର୍ଣ୍ଣିଂ ରେଟ୍ ଘଣ୍ଟାଟାକୁ ଏତିକି ବର୍ନ ହେଉଛି ଆଉ ବର୍ନ ହେଇଛି x hours, ତାମାନେ ମୁଁ କହିପାରିବି hx by 3। ଆରେ, h by 3 burn ହେଉଛି ଗୋଟେ ଘଣ୍ଟାକୁ, 3 ଘଣ୍ଟାରେ x burn ହେଉଛି ନା, ଘଣ୍ଟାକୁ କେତେ ବର୍ନ ହେବ? H by 3। ତାହେଲେ ମୁଁ କହୁଛି x hours ପରେ ସେ ରେସିଓ ହେଇଯାଇଛି 2:1 ହାଇଟ୍ର, ହେଲା। ତାହେଲେ ଯଦି ଘଣ୍ଟାଟାରେ ଏତିକି ବର୍ନ ହେଉଛି, x ଆୱାର୍ସରେ କେତେ ହେବ? Hx by 3। ଇଏ ଘଣ୍ଟାଟାରେ h burn ହେଉଛି, ତାହେଲେ x ଆୱାର୍ସରେ କେତେ ହେବ? Hx। ହାଇଟ୍ରୁ ଏତିକି ଫେଡ଼ିଲି, ତାହେଲେ this is 2 by 1, fine. Equation clear ହେଉଛି ଷ୍ଟୁଡେଣ୍ଟସ୍? ଆରେ, ଇନିସିଆଲି h ଥିଲା, ହେଲା, ଘଣ୍ଟା ତାର ବର୍ଣ୍ଣିଂ ରେଟ୍ ହେଉଛି h by 3 per hour, x hours ପରେ ରେସିଓ ହେଉଛି 2 units, so h minus hx by 3। ୟାର ହେଉଛି ଘଣ୍ଟାଟାକୁ h units burn ହେଉଛି, ମୁଁ କହୁଛି x hours ପରେ ତାର ହାଇଟ୍ ହେଇଥିବ 1 ୟୁନିଟ୍, ତାହେଲେ hx ହେଲା ଏଇଠି, ଠିକ୍। ଓକେ, that implies, solve ଟିକେ କରିଦିଅନ୍ତୁ। This is first ତ ଏଠି କମନ୍ ଫ୍ୟାକ୍ଟର କ୍ୟାନସଲ୍ କରିଦିଅନ୍ତୁ, ହେଲା। କମନ୍ ଫ୍ୟାକ୍ଟର କ'ଣ ଦେଖନ୍ତୁ, ଏଇଠି ବି h common ଆସିଯାଇପାରିବ, ଏଠି ବି h common ଆସିଯିବ, ତାମାନେ h h ତ ଉଡ଼ିଯିବ। ଦେଖନ୍ତୁ, ଏଠି h common ଆସିବ, ଏଠି h common ଆସିବ। That implies ଏଠି କ'ଣ ହେଇଯିବ ଦେଖନ୍ତୁ, 1 minus x by 3 divide by 1 minus x, this is 2 by 1, fine. That implies 1 minus x by 3 equal to 2 minus 2x, fine. ତାହେଲେ ଉପରେ କରିଦେଉଛି ଏଇଠି, ଦେଖନ୍ତୁ, ଏଇଠୁ ଆମେ ନେବା, ତାହେଲେ ମୁଁ କ'ଣ କହିପାରିବି? 2x minus x by 3 equal to 1, that implies 6x minus x, 5x by 3 equal to 1, that implies x equal to କେତେ? 3 by 5। 3 by 5 କ'ଣ? Hours, 3 by 5 hours, ଠିକ୍ ଅଛି।
ତାହେଲେ ଏଇଟା କେତେ ମିନିଟ୍ ହେବ? 3/5ଟା ମିନିଟ୍ କେତେ ହେବ? ଯଦି ଏତିକି ଆୱାର୍ସ, ତାହେଲେ ମିନିଟ୍ କେତେ? 3/5 ଇଣ୍ଟୁ 60। ତାମାନେ 3/5 into 60, which is 12, 12 into 3 ହେଉଛି 36। Option C is correct. Each and every aspect clear ହେଇଥିବ, ବହୁତ ଭଲରେ ବୁଝିବାକୁ ଚେଷ୍ଟା କଲି ମୁଁ, ଠିକ୍ ଅଛି? Okay. Divide 1162 into three parts such that 4 times of first equal to 5 times of second equal to 7 times third. Find the value of smallest part. ବହୁତ ସିମ୍ପଲ, ଦେଖନ୍ତୁ, 4 times of first equal to 5 times of second equal to 7 times of third. ଯୋଉଠି ବି ଏଇଭଳିଆ କଣ୍ଡିସନ୍ ଆସିଲା, this equal to this equal to this, ହେଲା, ଏଠି ଆପଣ directly A is to B is to C କେମିତି ବାହାର କରିବେ? ଇଏ ତିନିଟାକ LCM ନେଇଯିବେ, ଡିଭାଇଡ଼ କରିଦେବେ। 4 5 7, 20 ଇଣ୍ଟୁ 7 ହେଉଛି 140। 140 ଡିଭାଇଡ଼ କରିଦିଅନ୍ତୁ, ଠିକ୍ ଅଛି? 140 ଡିଭାଇଡ଼ କଲେ କେତେ ହେଉଛି ଦେଖନ୍ତୁ। This is 4 3 ଯା 12, 35, 2 ଯା 10, 28, 20। ତାମାନେ A is to B is to C କେତେ ଆସିଲା? 35 is to 28 is to 20 ହେଲା। ତାହେଲେ କେତେ ହେଉଛି ଦେଖନ୍ତୁ, this is 1162, ତାମାନେ this is 55, 55 plus 28, 55 plus 28 ହେଉଛି ଆପଣଙ୍କ 3, this is 7 8, 83 units। 83 ୟୁନିଟ୍ସର value ହେଉଛି, ଠିକ୍ ଅଛି ନା? କ୍ୟାଲକୁଲେସନ୍ 13, 1 ହେଲା 4 6 8, ଠିକ୍ ଅଛି। ତାହେଲେ 83 ୟୁନିଟ୍ସର ଭ୍ୟାଲୁ ଆଡ଼୍ କରିଦେଲି, ଟୋଟାଲ୍ 83 ୟୁନିଟ୍ସର ଭ୍ୟାଲୁ ଦେଇଛି ଆପଣଙ୍କୁ 1162, ଫାଇନ୍, 1162। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1162 by 83, 114, 14 ଆସିଲା। ପଚାରିଛି value of smallest part. Smallest ପାର୍ଟଟା କ'ଣ? 20 ୟୁନିଟ୍। ସୋ 20, ଗୋଟେ 1 ୟୁନିଟ୍ର ଭ୍ୟାଲୁ ହେଉଛି 14, ତ 20ର ଭ୍ୟାଲୁ କେତେ ହେବ? 14 into 20, which is 280. Fine, clear? Next, ଏଇଟା ନୋଟ୍ କରିଦିଅନ୍ତୁ, ଏଇଟା ନୋଟ୍ କରିଦିଅନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ମୁଁ ଷ୍ଟୁଡେଣ୍ଟସ୍ ଆକ୍ଚୁଆଲି କ୍ଲାସ୍ କରୁଛି କେତେବେଳେ କହିଲେ? ରାତି 2ଟା 12 ହେଲାଣି, ବୁଝିଲେ? ସେଇଥିପାଇଁ ମୁଁ ଟିକେ ପାଣି ଫାଣି ପିଇକିନା ଟିକେ କ୍ଲାସ୍ କରିବି, ବୁଝିଲେ? ଓକେ, ନୋଟ୍ ଇଟ୍ ଡାଉନ୍। ଟିକେ ମୁଁ ପାଣି ଟିକେ ସିପ୍ ନେବି, ତାପରେ ପୁଣି ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ସେକେଣ୍ଡ ଦିଅନ୍ତୁ। A reduction of 20% in price of sugar, voice, 20% price of sugar enables a person to buy 4 kg more sugar for rupees 400. What is the ratio between original price and new price? Okay, original price and new price. Question ର framing ଟିକେ ଭୁଲ ଅଛି, କାହିଁକି ନା ଏଇଟା ତ original price ଆଉ new price ଏଠି already reduction ଆପଣଙ୍କୁ ଦେଇଦେଇଛି, 20% in price ହିଁ ଦେଇଦେଇଛି, ହେଲା। 20% ହେଉଛି 1/5, ତାମାନେ 5ରୁ 4 ହେଲା। ତ ଆପଣ ଏମିତି ଡାଇରେକ୍ଟଲି କହିଦେଇପାରିବେ, ବଟ୍ ଆମେ କନସେପ୍ଟଟା ଶିଖିବା, ହେଲା। କୋଶ୍ଚିନ୍ ମୁଁ ଆପଣଙ୍କୁ ଟିକେ ପ୍ରପରଲି ଏକ୍ସପ୍ଲେନ୍ କରିବି, ହେଲା। ଏଇ କନସେପ୍ଟ ପ୍ରାଇସ୍ ଆଉ ଏକ୍ସପେଣ୍ଡିଚର, ଏଇଟା this is very important. ଦେଖନ୍ତୁ, ଆପଣଙ୍କୁ ପରସେଣ୍ଟେଜରେ ପଢ଼େଇଥିଲି ମୁଁ, price into consumption equal to expenditure. Price into consumption equal to expenditure. What does this mean? ଆପଣଙ୍କୁ କ୍ଲିୟର ହେଉଛି ଷ୍ଟେଟମେଣ୍ଟରୁ ହିଁ। ଧରନ୍ତୁ ବେସିକ୍ ଏକ୍ଜାମ୍ପଲ୍ ଗୋଟେ ନେବା କମନ୍ ସେନ୍ସରେ। ପ୍ରାଇସ୍ ଅଫ୍ ପଟାଟୋ ହେଉଛି 14 ଟଙ୍କା, ₹14 per kg ହେଲା। ପ୍ରାଇସ୍ଟା ହେଉଛି 14 ଟଙ୍କା ପର୍ କେଜି ପଟାଟୋର। ଆମେ 10 କେଜି କିଣିବା, 10 କେଜି ଆମେ କିଣିବା। କେତେ? 10 କେଜି କିଣିବା, ହେଲା। ତାହେଲେ ଆମ ଏକ୍ସପେଣ୍ଡିଚର କେତେ ହେଲା? 14 ଟଙ୍କା ପର୍ କେଜି, 10 କେଜି ଆମେ କିଣିଲେ, ଯେଉଁଟା ହେଉଛି ଆମ କନଜମ୍ପସନ୍ ଅର୍ କ୍ୱାଣ୍ଟିଟି ଆପଣ କହିପାରିବେ। ଏକ୍ସପେଣ୍ଡିଚର କେତେ ହେଉଛି? 140 ଟଙ୍କା rupees. Price into consumption equal to expenditure, ଠିକ୍। ଅବିକା ୟା ଉପରେ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ କେମିତି ଆସେ? ପ୍ରାଇମେରଲି ମାନେ ବହୁତ ସାରା କେସ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଏମିତି ଥିବ, ଏକ୍ସପେଣ୍ଡିଚରଟା ଯଦି କନଷ୍ଟାଣ୍ଟ ଅଛି, ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଅଛି, ତାହେଲେ price is inversely proportional to consumption. What does this mean? ୟାର ସିଗ୍ନିଫିକାନ୍ସ କ'ଣ?
ଯଦି ପ୍ରାଇସ୍ର ରେସିଓ ଅଛି A is to B ହେଲା, ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଅଛି, ସେଇ କଣ୍ଡିସନରେ କନଜମ୍ପସନ୍ର ରେସିଓ ହେବ B is to A, କାହିଁକିନା ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଅଛି। ଚେକ୍ କରୁନାହାନ୍ତି, ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ହେଉଛି AB, price into consumption ଏଇ କେସ୍ରେ ବି ତ ହେଉଛି BA। BA ଆଉ AB ତ ସେମ୍ କି ନାହିଁ? ରେସିଓ ହେଉଛି 1:1, isn't it? ସେଇ ଜିନିଷ ହେଲା। ବାକି ଅଲଗା କେସ୍ ଯଦି ଧରନ୍ତୁ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ନାହିଁ, ତାହେଲେ ଆପଣଙ୍କୁ ପରସେଣ୍ଟେଜ ଯାହା ପଢ଼ା ହେଇଥିଲା, this is expenditure. Questions କେଉଁ କେଉଁ ଟାଇପ୍ର ଆସିପାରିବ? ଏକ୍ସପେଣ୍ଡିଚର ଯଦି କନଷ୍ଟାଣ୍ଟ ଅଛି, ତାହେଲେ ପ୍ରାଇସ୍ ଆଉ କନଜମ୍ପସନ୍ ଇନଭର୍ସ ରିଲେଟେଡ୍, ଠିକ୍ ଅଛି। ଧରନ୍ତୁ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ନାହିଁ, ତାହେଲେ ପ୍ରାଇସ୍ରେ କିଛି ପରସେଣ୍ଟେଜ ଚେଞ୍ଜ ହେଲା, କନଜମ୍ପସନ୍ରେ କିଛି ଚେଞ୍ଜ ହେଲା, ପଚାରିଥିବ ପରସେଣ୍ଟେଜ ଚେଞ୍ଜ କେତେ ଏକ୍ସପେଣ୍ଡିଚରରେ। ସେଇଟା ପରସେଣ୍ଟେଜ ଆମେ ପଢ଼ିଛନ୍ତି, ହେଲା। ଧରନ୍ତୁ ପ୍ରାଇସ୍ରେ କିଛି ଚେଞ୍ଜ ହେଲା ପରସେଣ୍ଟେଜ, ଏକ୍ସପେଣ୍ଡିଚରରେ ଚେଞ୍ଜ ହେଲା, କନଜମ୍ପସନ୍ରେ ପଚାରିଥିବ। ଆରାମସେ ଆପଣ କରିପାରିବେ ୟୁଜିଂ ମଲ୍ଟିପ୍ଲାଇଂ ଫ୍ୟାକ୍ଟର, ପରସେଣ୍ଟେଜ ଆମେ ପଢ଼ିଛନ୍ତି, ହେଲା। ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଫ୍ରେମ୍ ହେବ। ଏନିୱେ, ଅବିକା ୟା ଉପରେ ଆସିବା। ଏଇ କ୍ୱେଶ୍ଚିନ୍ରେ ପ୍ରାଇସ୍ ରିଡ୍ୟୁସ୍ ହେଲା 20%। ଦେଖନ୍ତୁ, ପ୍ରାଇସ୍ 20% ରିଡ୍ୟୁସ୍ ହେଇଛି ମାନେ initial is to new or initial to final କହିପାରିବେ। ଏଠି ଅରିଜିନାଲ୍ ଆଉ ନ୍ୟୁ ଲେଖା ହେଇଛି, ତ ଅରିଜିନାଲ୍ କହିଦିଅନ୍ତୁ, ହେଲା। ଅରିଜିନାଲ୍ ଆଉ ନ୍ୟୁ ଲେଖା ହେଇଛି ନା ଫାଇନାଲ୍? ଦେଖନ୍ତୁ, ଅରିଜିନାଲ୍ ପ୍ରାଇସ୍, ନ୍ୟୁ ପ୍ରାଇସ୍। ଦେଖନ୍ତୁ, ଅରିଜିନାଲ୍ is two new ହେଲା। 20% ହେଉଛି ଆପଣଙ୍କର 1/5। ତାମାନେ ଇନିସିଆଲି ଯଦି ଆପଣଙ୍କର 5 ଥିଲା, ଅରିଜିନାଲି 5 ୟୁନିଟ୍ ଥିଲା, ଅବିକା 4 ୟୁନିଟ୍ ଅଛି ପ୍ରାଇସ୍, ହେଲା। ଯେହେତୁ ଏକ୍ସପେଣ୍ଡିଚର ଷ୍ଟୁଡେଣ୍ଟସ୍ କନଷ୍ଟାଣ୍ଟ ଅଛି, ଏକ୍ସପେଣ୍ଡିଚର 400 ଟଙ୍କା କନଷ୍ଟାଣ୍ଟ ଅଛି, ତାହେଲେ କନଜମ୍ପସନ୍ କ'ଣ ହେବ? କନଜମ୍ପସନ୍ 4:5 ହେଇଯିବ, ଠିକ୍ ଅଛି। ରେସିଓରେ ଚେଞ୍ଜ ହେଇଛି 1 ୟୁନିଟ୍ର, ବଟ୍ ଆକ୍ଚୁଆଲରେ ଚେଞ୍ଜ କେତେ ହେଇଛି? 4 କେଜି, ହେଲା, 4 କେଜି। ତାମାନେ ଇନିସିଆଲି କନଜମ୍ପସନ୍ ହେଉଥିଲା 16 କେଜି, ଏବେ ହେଉଛି 20 କେଜି, ଠିକ୍ ଅଛି। ଅରିଜିନାଲି ହେଉଥିଲା 16 କେଜି, ନ୍ୟୁ ହେଉଛି 20 କେଜି, ଠିକ୍। ଓକେ, ପଚାରିଛି ratio between original price, new price, ହେଲା। 400 ଟୋଟାଲ ଖର୍ଚ୍ଚ ହେଉଥିଲା, ଠିକ୍ ଅଛି। କେତେ କେଜିରେ? କେତେ କେଜିରେ? 16 କେଜିରେ। ଏଇଟା ହେଉଛି ଅରିଜିନାଲି, ତ ଦିସ୍ ବାଇ 16, ଏଇଟା ହେଉଛି ଅରିଜିନାଲ ପ୍ରାଇସ୍। କେତେ ବାହାରିଲା? This is 25। ଏଇଟା ହେଉଛି ଆପଣଙ୍କର ଅରିଜିନାଲ ପ୍ରାଇସ୍। ନ୍ୟୁ ପ୍ରାଇସ୍ଟା କେତେ? 400 ଟଙ୍କା, ସେଇ ସେମ୍ ଖର୍ଚ୍ଚ ହେଉଛି, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ। ଆଉ ନ୍ୟୁ ପ୍ରାଇସ୍ କେତେ ଅଛି? ନ୍ୟୁ ମାନେ କନଜମ୍ପସନ୍ କେତେ ହେଉଛି? 20 କେଜି, ହେଲା। ତାହେଲେ ପର କେଜି ପ୍ରାଇସ୍ କେତେ ଆପଣଙ୍କର? This is 20। ୟାଙ୍କ ରେସିଓ ପଚାରିଛି, 25 ଆଉ 20 ରେସିଓ କେତେ? 5:4, ଠିକ୍ ଅଛି। ଅପସନ୍ ଏ, ଯେଉଁଟା ମୁଁ ଫାଷ୍ଟରୁ କହିଥିଲି, ଏମିତି କରିବା କିଛି ଦରକାର ନଥିଲା। ଫାଷ୍ଟରୁ ଆପଣ ଡାଇରେକ୍ଟଲି କହିବେ 1/5, 5ରୁ 4, ବସ୍, ହେଲା। କୋଶ୍ଚିନ୍ ଟିକେ ଚେଞ୍ଜ କରିଦେଇଥାନ୍ତା, ଏଇଟା ବହୁତ ମାନେ ସିମ୍ପଲ୍ କରିଦେଲା। ଏନିୱେ, ଏସବୁ ବାହାର କରିବା ନଥିଲା ଷ୍ଟୁଡେଣ୍ଟସ୍, ଡାଇରେକ୍ଟ ପ୍ରଥମ ଲାଇନ୍ରୁ ଆପଣ କହିବେ 5:4। ମୁଁ ଟିକେ କନସେପ୍ଟ ଏକ୍ସପ୍ଲେନ୍ କରିବା ପାଇଁ ଆପଣଙ୍କୁ ଇଏ କରିଥିଲି। ଆପଣ ମନେ ରଖିବେ, price into consumption equal to expenditure, fine. Ratio କହୁଛି, a mixture contains milk and water in ratio 9:4. On adding 8 liters water, ratio of milk and water becomes 3:2. 9 litre, sorry, 8 litre water add करना। ଏଇଟା ହେଲା ୱାଟର ଆମେ ଆଡ଼୍ କରୁଛନ୍ତି 8 ଲିଟର। ଯଦି ଆମେ ୱାଟର ଆଡ଼୍ କରୁଛନ୍ତି, ତାହେଲେ ମିଲ୍କ ପାର୍ଟଟା ସେମ୍ କରିବାକୁ ପଡ଼ିବ। ମିଲ୍କ ପାର୍ଟଟା ସେମ୍ କରିବାକୁ ପଡ଼ିବ, କାହିଁକିନା ୱାଟର ଆଡ଼୍ କରୁଛନ୍ତି ଆମେ। ମିଲ୍କ ଅଛି 9, ଏଇଠି ଅଛି 3, ସେମ୍ କେମିତି କରିବା? 3 ଆଉ 9ର LCM ହେଉଛି 9, ତାମାନେ ୟାର ଦେହରେ ଆମେ ମଲ୍ଟିପ୍ଲାଏ କରିବା 3, ଠିକ୍ ଅଛି। ତ ନୂଆ ରେସିଓ ବିକମ୍ସ 9:4ଟା 9:4 ରହିବ। This is 9:6 ହେଇଗଲା, ଠିକ୍ ଅଛି। ଏଇଠି ଦେଖନ୍ତୁ, this is milk to water. Water 4ରୁ 6, ମାନେ 2 ୟୁନିଟ୍ସ ହେଇଛି ଇନକ୍ରିଜ୍। 2 ୟୁନିଟ୍ସର ଭ୍ୟାଲୁ ହେଉଛି, କୋଶ୍ଚିନ୍ ଦେଇଛି 8 ଲିଟର, ଠିକ୍ ଅଛି। ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେଉଛି 4 ଲିଟର। ପଚାରିଛି କ'ଣ? Total quantity of original mixture. Original କେତେ? 9 ପ୍ଲସ୍ 4, 13 ଲିଟର, 13 ୟୁନିଟ୍। ଭ୍ୟାଲୁ କେତେ? ଗୋଟେ ୟୁନିଟ୍ର ହେଉଛି 4 ଲିଟର, 13 ହେଉଛି। Price of wheat decreased by 25%, its consumption increased by 25%. Find the new expenditure as a ratio of initial expenditure. ଯାହା କ୍ୱେଶ୍ଚିନ୍ ଆପଣଙ୍କୁ କୁହାଯାଇଥିଲା, price into consumption equal to expenditure, ଜଣା ଅଛି ଆପଣଙ୍କୁ ବେସିକ୍ ଜିନିଷ। ପ୍ରାଇସ୍ କ'ଣ ହେଉଛି ଦେଖନ୍ତୁ students, initial to new ପ୍ରାଇସ୍ ଆଉ ଗୋଟେ କ'ଣ ଚେଞ୍ଜ ହେଇଛି? କନଜମ୍ପସନ୍ ହେଲା। ପ୍ରାଇସ୍ରେ କ'ଣ ହେଇଛି ଦେଖନ୍ତୁ, ପ୍ରାଇସ୍ଟା ଡିକ୍ରିଜ୍ ହେଇଛି 25%। 25% 1/4, ମାନେ ଇନିସିଆଲ୍ ଯଦି 4 ଥିଲା, ନ୍ୟୁ ହେଲା 3। ଠିକ୍ ଅଛି। କନଜମ୍ପସନ୍ ଇନକ୍ରିଜ୍ 25%, ତାମାନେ ଯେ 4 ଥିଲା, 1 ଇନକ୍ରିଜ୍ କରିନା ହେଲା 5। ତାହେଲେ ଏକ୍ସପେଣ୍ଡିଚର କ'ଣ ହେବ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ହେଉଛି 16, ଏଇଟା ହେଉଛି 15। ଠିକ୍ ଅଛି। ଏଇଟା କ'ଣ? ଇନିସିଆଲ୍ ଟୁ ନ୍ୟୁର ରେସିଓ ହେଉଛି 16 ଟୁ 15। ବଟ୍ ପଚାରିଛି କ'ଣ? New to initial. Initial to new ହେଉଛି 16 ଟୁ 15, ପଚାରିଛି ନ୍ୟୁ ଟୁ ଇନିସିଆଲ୍ ମାନେ 15 ଇସ୍ ଟୁ 16। କାହିଁକିନା ପଚାରିଛି ନ୍ୟୁ is two initial, ଆମେ ଇନିସିଆଲ୍ ଟୁ ନ୍ୟୁ ଲେଖିଛନ୍ତି 16 ଟୁ 15। This is 15 is to 16। Clear ହେଉଛି? ଏଇଟା ନିଅନ୍ତୁ attempt. Three equal glasses are filled with milk and water. Equal କଥା କହିଲା ଏଠି ହେଲା। Proportion of milk and water in each is as follows. First ରେ ହେଉଛି 3:1, ତାପରେ ହେଉଛି ଆପଣଙ୍କର 5:3, ତାପରେ ହେଉଛି 9:7। କଣ୍ଡିସନ କହିଛି ଇକ୍ୱାଲ୍। ଫାର୍ଷ୍ଟ ଦେଖିବା ଏଠି ବହୁତ ପ୍ରପରଲି ମାର୍କ କରିବେ ଷ୍ଟୁଡେଣ୍ଟସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ ଗୁଡ଼ା। Proportion of milk and water in it ହେଲା। ଫାଇନାଲ୍ କ'ଣ ହେଲା? Their contents are emptied into a single vessel ହେଲା। ଆଉ ବେସିକାଲି କଣ୍ଡିସନ୍ ହେଉଛି ଇକ୍ୱାଲ୍ ଗ୍ଲାସେସ୍। ଓକେ, ତାହେଲେ କ୍ୱାଣ୍ଟିଟି ଇକ୍ୱାଲ୍ କରିଦେବା। ଦେଖନ୍ତୁ, ଏଇଠି ଅଛି 4 ୟୁନିଟ୍, ଏଠି ଅଛି 8 ୟୁନିଟ୍, ଏଇଠି ଅଛି 16 ୟୁନିଟ୍। ଇକ୍ୱାଲ୍ ଅଛି କି? ଇକ୍ୱାଲ୍ ନାହିଁ। କଣ୍ଡିସନ୍ କହିଛି ଇକ୍ୱାଲ୍। 4, 8, 16, LCM ହେଉଛି 16। ତାମାନେ ୟାର ଦେହରେ ମଲ୍ଟିପ୍ଲାଏ ହେବ 4। ଏଠି ଅଲରେଡ଼ି 8 ଅଛି, 8ରେ କେତେ ମଲ୍ଟିପ୍ଲାଏ କଲେ 16 ହେବ? 2। ଅଲରେଡ଼ି 16 ଅଛି, କେତେ ମଲ୍ଟିପ୍ଲାଏ କରିବା? 1। ଠିକ୍। ନୂଆ ରେସିଓ କ'ଣ ହେଇଗଲା? 12, 4, 10, 6, 9, 7। This is milk to water. ଠିକ୍ ଅଛି। ତାହେଲେ ଆଡ଼୍ କରିଦିଅନ୍ତୁ। This is 21 plus 10, 31 is to 10, 7, 17, 31 is to 17। ଠିକ୍। Four vessels of equal, again ଏଇଠି ଆପଣଙ୍କୁ କହିଛି equal size contain spirit and water. Okay, spirit and water. The concentration of spirit in four vessels ହେଉଛି 60%। Concentration ମାନେ spirit ଯଦି 60% ଆଉ ବାକି କିଛି water 40%। ଠିକ୍ ଅଛି। Concentration ମାନେ କ'ଣ? Spirit ଅଛି 60%, ତାହେଲେ water କେତେ ଥିବ? 40%। 70% spirit, 30% ଥିବ water। ଠିକ୍ ଅଛି, ସେଇ ଅନୁସାରେ ଆପଣ ଇଏ କରିବେ। ଓକେ, ତ 60% ହେଉଛି students 60 by 100, which is 3 by 5। ତାମାନେ 3 parts ଯଦି spirit, 2 part ହେଉଛି water। ଠିକ୍ ଅଛି। କାହିଁକି ଟୋଟାଲ୍ ହେଉଛି 5 part, 3 by 5 ହେଉଛି ଟୋଟାଲ୍ 5 part। ଟୋଟାଲ୍ରୁ 3 ପାର୍ଟ ହେଉଛି spirit, 2 part ହେଉଛି water। 70% ହେଉଛି 7 by 10, total 10 part, ତା ଭିତରୁ 7 ପାର୍ଟ spirit, 3 part water। 75% ହେଉଛି 3 by 4, ତା ଭିତରୁ 3 ପାର୍ଟ spirit, ଗୋଟେ ପାର୍ଟ water। 80% ହେଉଛି 4 by 5, 4 part spirit, 1 part water। ଠିକ୍। All four are mixed into the bigger vessel, then find the result mixture of spirit water. ତା ମାନେ ସିମ୍ପଲ୍, ଯେହେତୁ ଇକ୍ୱାଲ୍ କହିଥିଲା, ଫାର୍ଷ୍ଟ କ୍ୱାଣ୍ଟିଟି ଆମେ ଏଠି ଇକ୍ୱାଲ୍ କରିଦେବା। ଦେଖିବା ଇକ୍ୱାଲ୍ ଅଛି କି ନାହିଁ। This is 5, କାହିଁ କଣ୍ଡିସନ୍ କହିଛି ଇକ୍ୱାଲ୍। ଏଇଟା ହେଉଛି 10 ୟୁନିଟ୍, ଏଇଟା ହେଉଛି 4 ୟୁନିଟ୍, ଏଇଟା ହେଉଛି 5 unit. 5 unit, 10 unit, 4 unit, 5 unit. Quantity କହିଛି ଇକ୍ୱାଲ୍ ରହିବା କଥା। ଇକ୍ୱାଲ୍ ଅଛି କି? ଇକ୍ୱାଲ୍ ନାହିଁ। ଇକ୍ୱାଲ୍ କରିଦେବା। ସମସ୍ତଙ୍କ LCM କେତେ? 5 4 ହେଉଛି 20, 20 10 ହେଉଛି 20, ସମସ୍ତଙ୍କୁ 20 ବନେଇଦେବା। ଅଲରେଡ଼ି 5 ଅଛି, ଏଠି ମଲ୍ଟିପ୍ଲାଏ କରିବି 4, 10 ଅଛି, 2, 20 ହେଇଯିବ। ସବୁଗୁଡ଼ା 20 ବନେଇଦେବି। 5, this is 4। ନୂଆ ରେସିଓ କେତେ ହେଇଗଲା? 12 is to 8, 2 ହେଲେ 14 is to 6, this is 15 is to 5, 16 is to 4। ତାହେଲେ ଆଡ଼୍ କରିଦିଅନ୍ତୁ। 16 14 30, 15 12 27, 27 ପ୍ଲସ୍ 30 ହେଉଛି 57। 6 4 10, 5 ଆଉ 8 ହେଉଛି 13, 10 ପ୍ଲସ୍ 13 ହେଉଛି 23। ତାହେଲେ 57:23। ନେକ୍ସଟ ସ୍ପିରିଟ୍ ଠିକ୍ ଅଛି। Capacity of three glasses are in ratio 2 5 9 containing milk and water. Okay, ଏଇଠି ଚେଞ୍ଜ ହେଲା, 2 5 9, ଏଇ ରେସିଓ ଆଣିବାର ଅଛି ହେଲା। ମିଲ୍କ ଏଇଠି କୋଶ୍ଚିନ୍ ମୁଁ ଆପଣଙ୍କୁ ଯାହା କନସେପ୍ଟ ଶିଖେଇଥିଲି, ଫାଷ୍ଟ ଇକ୍ୱାଲ୍ କରିବେ, ତାପରେ ଯେଉଁ ରେସିଓ କହିଛି ତାରେ ମଲ୍ଟିପ୍ଲାଏ କରିଦେବେ। ଗୋଟିଏ କନସେପ୍ଟ ଆପଣଙ୍କୁ କହିଛି, ଡିଫିକଲ୍ଟ କୋଶ୍ଚିନ୍ ଯଦି ଆସିଲା ବି, ଏଇଟା ତ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ା, ତାହେଲେ ବି ଆପଣ ଯେଉଁ ଯଦି ରେସିଓ ଯେମିତି କହିଛି 2 5 9, ଫାଷ୍ଟ ଆମେ ଇକ୍ୱାଲ୍ ବନେଇବା 1:1:1, ତାପରେ ଯାହା କହିଛି ତାରେ ମଲ୍ଟିପ୍ଲାଏ କରିଦେବା। ଓକେ, ଷ୍ଟୁଡେଣ୍ଟସ୍ ମାନେ କହୁଥିବେ ସାର୍ଙ୍କ କ'ଣ ଟିକେ ଏନର୍ଜି କମ୍ ଲାଗୁଛି, ରାତି 3ଟା ଉପରେ ହେଲାଣି ନା ଷ୍ଟୁଡେଣ୍ଟସ୍, ହେଲା। ଏତେ ସମୟ ଆପଣଙ୍କ କ୍ଲାସ୍ କରାହେଉଛି, ରାତି 3ଟା ଭଳିଆ ହେଲାଣି। ଡେ ଟାଇମ୍ରେ ଆମର ଜବ୍ ଫବ୍ ଥାଏ, ହେଲା। ତ ମୁଁ ରାତିରେ ଆପଣଙ୍କ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଗଲାଣି, କ୍ଲାସ୍ ତ କରିବାକୁ ପଡ଼ିବ, ଡେ ଟାଇମ୍ରେ ମୋତେ ଟାଇମ୍ ନଥାଏ, ହେଲା। ସେଇଥିପାଇଁ ଏତେ ଲେଟ୍ ନାଇଟ୍ରେ କ୍ଲାସ୍ କଲାବେଳକୁ ଟିକେ ମୋତେ ମାନେ ସେତେ ଏନର୍ଜି ନାହିଁ, ବଟ୍ ଆପଣଙ୍କୁ ସବୁ କନସେପ୍ଟ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଡିଟେଲିଂ ଦେବି, ହେଲା। ଓକେ, ଦେଖନ୍ତୁ, 90% ହେଉଛି ଆପଣଙ୍କର, ଏଇଟା ହେଉଛି ଦେଖନ୍ତୁ ମିଲ୍କ ଆଣ୍ଡ ୱାଟର, ଏଇଟା ହେଉଛି 90%, ତାମାନେ 90 by 100, 9 by 10, 9 parts ଯଦି ମିଲ୍କ, 1 ପାର୍ଟ ହେଉଛି ୱାଟର। କେମିତି? 9 by 10, total 10, 9 part milk, 1 part water. 80% ହେଉଛି 4 by 5, 4 parts ଯଦି ମିଲ୍କ, 1 ପାର୍ଟ ହେଉଛି ୱାଟର। 70% ହେଉଛି 7 by 10, total ହେଉଛି 10 ପାର୍ଟ, 7 ପାର୍ଟ ଯଦି ମିଲ୍କ, 3 ପାର୍ଟ ୱାଟର, ଠିକ୍ ଅଛି। Contents of three glasses are emptied into larger vessel. Find ratio of milk to water in the resultant mixture. ବହୁତ ସିମ୍ପଲ, ଦେଖନ୍ତୁ। ଫାର୍ଷ୍ଟ ଆମକୁ ଦରକାର 2 5 9 ଏଇ ରେସିଓରେ। ଫାର୍ଷ୍ଟ ଦେଖିବା ଆମେ କ୍ୱାଣ୍ଟିଟି ଇକ୍ୱାଲ୍ ଅଛି କି ନାହିଁ। କାହିଁ ଆପଣଙ୍କୁ କହିଥିଲି ମୁଁ, ଫାର୍ଷ୍ଟ ଆପଣ ଇକ୍ୱାଲ୍ ବନେଇବେ, ତାପରେ ଯାହା କହିଛି ତାକୁ ମଲ୍ଟିପ୍ଲାଏ କରିଦେବେ। ଦେଖନ୍ତୁ, 10, this is 5। ବାରମ୍ବାର ଏଇଥିପାଇଁ କହୁଛି ତାକି ଆପଣଙ୍କ ମାଇଣ୍ଡରେ ଜିନିଷ ପ୍ରିଣ୍ଟ ହେଇଯାଉ କି ସାର୍ ମୋତେ କହିଥିଲେ ସବୁ କ୍ୱାଣ୍ଟିଟି ଫାର୍ଷ୍ଟ ମୁଁ ଇକ୍ୱାଲ୍ ବନେଇଦେବି, ତାପରେ ଯେଉଁ ରେସିଓ କହି ତାକୁ ମଲ୍ଟିପ୍ଲାଏ କରିଦେବି। ଏଇ ଜିନିଷ ସବୁବେଳେ ଆପଣ ମନେ ଥାଉ, ସେଇଥିପାଇଁ ବାରମ୍ବାର ରିପିଟ୍ କରୁଛି। ଦେଖନ୍ତୁ, 10 5 10, ଏଇଟା ହେଉଛି କ୍ୱାଣ୍ଟିଟି ଅଛି। କ୍ୱାଣ୍ଟିଟି ଇକ୍ୱାଲ୍ ଅଛି କି ଷ୍ଟୁଡେଣ୍ଟସ୍? ଇକ୍ୱାଲ୍ ନାହିଁ। ଫାର୍ଷ୍ଟ ଇକ୍ୱାଲ୍ ବନେଇବା। 10 5 10, LCM କେତେ? 10। ତାମାନେ ଏଇଠି 10 ଅଛି, 10 ଅଛି, ଏଇଠି 10 ନାହିଁ, 5 ଅଛି, ତ ଏଇଠି 2 ମଲ୍ଟିପ୍ଲାଏ କରିଦେବି। ସୋ ଏଇଟା ବି 10 ହେଇଗଲା, ଇଏ ବି 10 ହେଇଗଲା, ଆଉ ଏଇ ବି 10 ଅଛି। ଅବିକା ଯେଉଁ ରେସିଓ କହିଛି 2 5 9, ତାହେଲେ ଏଠି ମଲ୍ଟିପ୍ଲାଏ ହେଲା 2, ଏଠି ମଲ୍ଟିପ୍ଲାଏ ହେଲା 5, ଏଠି ମଲ୍ଟିପ୍ଲାଏ ହେଇଗଲା 9। ଫାର୍ଷ୍ଟ ମୁଁ କ'ଣ କଲି ଷ୍ଟୁଡେଣ୍ଟସ୍? ଫାର୍ଷ୍ଟ ଇକ୍ୱାଲ୍ ବନେଇଦେଲି, ସବୁଗୁଡ଼ା 10 10 10 ବନେଇଦେଲି, ତାପରେ ଯେଉଁ ରେସିଓ କହିଥିଲା ତାରେ ମଲ୍ଟିପ୍ଲାଏ କରିଦେଲି। ସିମ୍ପଲ୍। ଅବିକା କୋଶ୍ଚିନ୍ ସଲ୍ଭ ହେଇଗଲା। 2 ଇଣ୍ଟୁ 9 ହେଉଛି ଆପଣଙ୍କର 18, 2, this is milk to water. ଏଠି କ'ଣ ହେଇଗଲା ଦେଖନ୍ତୁ, 2 ଇଣ୍ଟୁ 5 ହେଉଛି 10, 10 ଇଣ୍ଟୁ 4 ହେଉଛି 40, 10 ଇଣ୍ଟୁ 1 ହେଉଛି 10, 9 ଇଣ୍ଟୁ 9 ତ ନାହିଁ, ହଁ 9 ନା, 9 ଇଣ୍ଟୁ 7 ହେଉଛି 63, 9 ଇଣ୍ଟୁ 3 ହେଉଛି 27। କ୍ୟାଲକୁଲେସନଟା ପ୍ରପରଲି କରୁଥିବେ, ନହେଲେ ନାହିଁ ଭୁଲଭାଲ ହେଇଯିବ। 3 8 ହେଉଛି 11, this is 10 12, 121 is to this is 27, 39, 121 is to 39. Option A is correct. Clear ହେଲା students? ନେଇଯାଆନ୍ତୁ, ସ୍କ୍ରିନଶଟ ନେଇଯାଆନ୍ତୁ। A sum of money is to be divided among A, B and C in ratio 6, 19, 7. C gives 200. C gives rupees 200 from his share to B. Ratio of A, B, C becomes 3, 10, 6. ଠିକ ଅଛି। What is the total sum? Okay. B ଦଉଛି C କୁ 200, ମାନେ B ଆଉ C ର ଜିନିଷ ଚେଞ୍ଜ ହେଉଛି। C gives 200 to B, ମାନେ C ଦଉଛି B କୁ, ତା ମାନେ C ଆଉ B ର ଚେଞ୍ଜ ହେବ, କାହିଁକିନା C କିଛି ଦଉଛି B କୁ, ବଟ୍ A ର କିଛି ଚେଞ୍ଜ ହେବ କି ଷ୍ଟୁଡେଣ୍ଟସ୍? ରେସିଓ କ୍ୱେଶ୍ଚିନ୍ ସବୁବେଳେ ଆଇଡେଣ୍ଟିଫାଏ କରିବେ କ'ଣ କନଷ୍ଟାଣ୍ଟ ରହୁଛି। C ଦଉଛି B କୁ ମାନେ C ଆଉ B ର ଭେରିଏସନ୍ ଆସିବ, ହେଲା। C ର କିଛି କମିବ, B ର ବଢ଼ିବ, ଏସବୁ ଜିନିଷ ହେବ। ବଟ୍ A ର କିଛି ଚେଞ୍ଜ ହେଉଛି କି? A ର କିଛି ଚେଞ୍ଜ ହେଉନି, ତାମାନେ A ର ସେମ୍ କରିବାକୁ ପଡ଼ିବ। ଏଠି 6 ଥିଲା, ଏଠି 3 ଅଛି, ସେମ୍ କରିବାକୁ ପଡ଼ିବ, ତାମାନେ ଏଟାକୁ 6 ବନେଇବାକୁ ପଡ଼ିବ।
ଏ 3ଟାକୁ 6 ହେଲା, କାହିଁକିନା ଏର କିଛି ଚେଞ୍ଜ ହେଇନି। ଏଇଠି 6 ଅଛି, ଏଇଠି 3 ଅଛି, କାହିଁକି? ସେମ୍ ହେବା କଥା। ଏଇଠି 2 ମଲ୍ଟିପ୍ଲାଏ କରିଦିଅନ୍ତୁ। This is 6 is to 20 is to 12, right? ଏଇଆ ତ ଜିନିଷ କିଛି ଠିକ୍। ଏଇଟା 3 ଥିଲା ନା? ଏଇଟା 3 ଥିଲା ଲେଖା ହେଇଥିଲା, ନାଇଁ, ଏଇଟା 3 ଲେଖା ହେଇଥିଲା। ହଁ, 3 ହେଲେ ଏଇଟା ହେଉଛି 6 ହେଇଯାଉଛି, ରାଇଟ୍? ଠିକ୍ ଅଛି, କିଛି ନାହିଁ, ଛୋଟ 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 ଭୁଲ ହୁଏ। କିଛି ଆଉ ସିଲି ମିଷ୍ଟେକ୍ ଅଛି ନା? ବୁଝିପାରିଲେ ଆପଣ? ସିମ୍ପଲ୍ ଏଇଟାକୁ ସେମ୍ କରିଦେଲି, ହେଲା। What is the total sum? ଦେଖନ୍ତୁ, କହିଛି C gives 200 from his share to B. ସିର 7 ଥିଲା, ଅବିକା 6 ହେଲା। କାହିଁକି? କାହିଁକିନା 1 ୟୁନିଟ୍ ସିଏ ବିକୁ ଦେଇଦେଲା। ତାହେଲେ 1 ୟୁନିଟ୍ ଯେଉଁ ବିକୁ ଦେଲା, 1 ୟୁନିଟ୍ଟା କେତେ? 200 ଟଙ୍କା। 1 ୟୁନିଟ୍ଟା 200 ଟଙ୍କା, ଠିକ୍ ଅଛି। ତାହେଲେ କହିଛି ଟୋଟାଲ୍ ସମଟା କେତେ? ଟୋଟାଲ୍ ସମଟା ଅବିକା ଅଛି କେତେ? ହେଲା, 6 ପ୍ଲସ୍ 20 ପ୍ଲସ୍ 6 ଟୋଟାଲ୍ ସମଟା ଅଛି। ତାମାନେ 32, 32 ୟୁନିଟ୍ ଅଛି। 32ର ଭ୍ୟାଲୁ କେତେ ହେବ? 32 ଇଣ୍ଟୁ 200 ହେଉଛି 6400, ଠିକ୍ ଅଛି। Option B is correct. Wages of laborers in a factory increase in ratio 22 is to 25. The number decrease in ratio 3 is to 2. ହେଲା, wages ହେଉଛି 22 ଯଦି ଇନିସିଆଲି ଥିଲା, ଅବିକା ହେଲା 25। ତାପରେ ନମ୍ବର, ଲେବର ମାନଙ୍କ ନମ୍ବର କ'ଣ ହେଇଛି? ଇନିସିଆଲି ଯେ 3 ଥିଲା, ଅବିକା 2 ଅଛି। What was the original bill of the factory? Factory is 5000, 25, 5, 5, 50। What was the original wage bill of the factory if ହଁ, ଚେଞ୍ଜ ସେ କରିଦିଅନ୍ତୁ କ୍ୱେଶ୍ଚିନ୍, ହେଲା। Original wage bill of the factory if, ଏଟାକୁ କରିଦିଅନ୍ତୁ, if new bill, ଏଠି ଲେଖିଦେବେ, if new bill is 5000, ଯଦି ନୂଆ ବିଲ୍ଟା 5000, ତାହେଲେ ଅରିଜିନାଲ ୱେଜ୍ ବିଲ୍ଟା କେତେ? କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? ଟିକେ କ୍ୱେଶ୍ଚିନ୍ଟାକୁ ଚେଞ୍ଜ କରିଦେବେ। What was the original wage bill of the factory if new bill ହେଉଛି 5000? ଓକେ, ତାହେଲେ କ୍ୱେଶ୍ଚିନ୍ ମୁଁ ବୁଝେଇ ଦେଉଛି। 25 ଇଣ୍ଟୁ 2, ଏଇଟା ହେଉଛି ନ୍ୟୁ, ଏଇଟା ହେଉଛି ଅରିଜିନାଲ, ଠିକ୍ ଅଛି। This is 50, 50 କରେସ୍ପଣ୍ଡ କରୁଛି 5000କୁ ଯେଉଁଟା ନ୍ୟୁ। ତାହେଲେ ଅରିଜିନାଲ ଥିଲା କେତେ ଦେଖନ୍ତୁ, 66 ହେଲା। 66, 66 କେତେ ହେବ? ଏଇଟା 10 ଟାଇମ୍ସ ହେଇଛି, ଏଇଟା ବି 10 ଟାଇମ୍ସ ହେବ, ତାହେଲେ 100 ଟାଇମ୍ସ ହେଇଛି, this 100 Times ହେବ। ତାହେଲେ ଅରିଜିନାଲ ଥିଲା କେତେ? 6600। ତ ଅପସନ୍ରେ ନାହିଁ, ଡି ହେବ, ଠିକ୍। Next, Lakshmi had some 50 paisa coins, some 2 rupee coins, some 1 rupee coins and some 5 rupee coins. Okay, 50 ପଇସା ଅଛି, ଆଉ ଗୋଟେ କ'ଣ ଅଛି? ରୁପି 2 କଏନ୍ ଅଛି, ଆଉ ଗୋଟେ ରୁପି 1 କଏନ୍ ଅଛି, ଆଉ ଗୋଟେ ରୁପି 5 କଏନ୍ ଅଛି, ଠିକ୍ ଅଛି। If value of all the coins is rupees 50, ଭ୍ୟାଲୁଟା ହେଉଛି 50, ହେଲା। ଓକେ, ଲେଟ୍ ସେ 50 ପଇସା ଏ କଏନ୍ସ ଅଛି, ନମ୍ବର ଲେଖୁଛି, ଏଇଟା ହେଉଛି ଏତିକି ପଇସା। ଲେଟ୍ ସେ 50 ପଇସା ବାଲା ଏ କଏନ୍ସ ଅଛି, ହେଲା। Number of 2 rupee coins ହେଉଛି ବି, ଏତିକିଟା 2 ଟଙ୍କିଆ କଏନ୍ ଅଛି, ବି ନମ୍ବର, ଲେଟ୍ ସେ 10ଟା, ମୁଁ ବି ନମ୍ବରରେ ଡିନୋଟ୍ କରିଦେଉଛି। ସି ନମ୍ବରର ଅଛି କ'ଣ? ଟଙ୍କିକିଆ କଏନ୍। ଡି ନମ୍ବରର ଅଛି 5 ଟଙ୍କିଆ କଏନ୍। କ୍ଲିୟର ହେଉଛି? Value of all the coins is rupees 50. Value ମାନେ କ'ଣ? ଏତିକି ନମ୍ବର ଅଛି ଇଣ୍ଟୁ 50। 50 ପଇସା, 50 ପଇସିଆ କଏନ୍ 10ଟା ଅଛି, 10ଟା ଅଛି, ତାହେଲେ ତା ଭ୍ୟାଲୁ କେତେ? 10 ଇଣ୍ଟୁ 50 ପଇସା, ଏତିକି ଭ୍ୟାଲୁର, ଏତିକିର ଭ୍ୟାଲୁ ଅଛି, ଠିକ୍ ଅଛି। 2 ଟଙ୍କିଆ କଏନ୍ 15ଟା ଅଛି, ତାହେଲେ ଟୋଟାଲ୍ ଭ୍ୟାଲୁ କେତେ ଅଛି? 15 ଇଣ୍ଟୁ 2 ଟଙ୍କିଆ, 30 ଟଙ୍କା ଅଛି। ଏଇ ଜିନିଷ ସିମ୍ପଲ୍। ତାହେଲେ ଯେଉଁ 50 ଟଙ୍କା କୁହାହେଇଛି, ତା 50 ଟଙ୍କା ମାନେ କ'ଣ? 50 ପଇସା ମାନେ ଯଦି ମୁଁ ରୁପିଜ୍ରେ କହିବି, 0.5 A plus 2 B plus C plus 5 D equal to 50, ଏଇଆ କୁହାହେଇଛି କ୍ୱେଶ୍ଚିନ୍ରେ, ହେଲା। ଓକେ, ଲେଖିବାନି ଏତେ ବଡ଼ ଏକ୍ସପ୍ରେସନ୍, ଦେଖିବା କ୍ୱେଶ୍ଚିନ୍ ଆଉ ଟିକେ ସିମ୍ପଲ୍ ହେଇପାରୁଛି କି ନାହିଁ। Value of all coins is rupees 50. ଏଠି ଫୁଲ୍ ଷ୍ଟପ୍ ମାରନ୍ତୁ, ତାପରେ ଏଇଟା କ୍ୟାପିଟାଲ କରିଦିଅନ୍ତୁ, ହେଲା।
Number of 2 rupee coins is, ଏଟା ଇନ୍ ନୁହଁ, ଏଟା ହେବ is 5 more than number of 5 rupee coins. Number of 2 rupee coins ଟା ହେଉଛି, 2 rupee coins ଟା 5 more than 5 rupee coins। ତାମାନେ b minus d ହେଉଛି ଆପଣଙ୍କୁ ଦେଇଛି କେତେ? 5। ତାପରେ 50 paisa coins are double in number than 1 rupee coins. 50 paisa coins ଟା double in number than 1 rupee coins. ତାମାନେ ଯଦି ଏଇଟା x ଅଛି, ତାହେଲେ ଯଦି ଏଇଟା x ନମ୍ବରର ଅଛି, ଏଇଟା 2x ଅଛି, ସିମ୍ପଲ୍, ଠିକ୍ ଅଛି। ଏହା କହିଲା value of 50 paisa coins and 1 rupee coins ହେଉଛି 26 ଟଙ୍କା, ଠିକ୍ ଅଛି। ଭ୍ୟାଲୁଟା ହେଉଛି 26 ଟଙ୍କା। ଭ୍ୟାଲୁଟା କେମିତି ବାହାରେ? ନମ୍ବର ଇଣ୍ଟୁ ମନି ହେଲା, ମାନେ ଡିନୋମିନେସନ୍ ଯେଉଁ ଅଛି ସେଇଟା ହେଉଛି କେତେ? ଦୁଇ ରୁପିଜ୍ କନଭର୍ଟ କରିଦେବା। 50 ପଇସାଟା ହେଉଛି ରୁପିଜ୍ କେତେ? 0.5 ରୁପିଜ୍ ହେଲା। 0.5 ଇଣ୍ଟୁ 2x ହେଉଛି x plus x into 1 ହେଉଛି x, this is equal to total 26 ଟଙ୍କା, ଠିକ୍ ଅଛି। That implies ଏକ୍ସର ଭ୍ୟାଲୁଟା କେତେ? ଏକ୍ସଟା ହେଉଛି 13, ଠିକ୍ ଅଛି। ତାମାନେ ଏଇଟା ଅଛି 13, 13ଟା ଟଙ୍କିକିଆ ଅଛି, 26ଟା 50 ପଇସା କଏନ୍ ଅଛି। ଦେଖନ୍ତୁ, ଆଡ଼୍ କଲେ 26 ଟଙ୍କା ହେଇଯାଉଛି। 26ଟା 50 ପଇସା କଏନ୍ସ, ତା ଭ୍ୟାଲୁ ହେଉଛି 13 ଟଙ୍କା ପ୍ଲସ୍ 13 ଟଙ୍କିଆ, ମାନେ ଟଙ୍କିକିଆ କଏନ୍ 13ଟା, ଆଡ଼୍ କଲେ 26 ଟଙ୍କା ହେଇଯାଉଛି। ଓକେ, ଇଏ ଗଲା। ତାପରେ କହିଛି ଇଏ ଗଲା, how many 2 rupee coins does she have? Okay, directly ପଚାରିଲା 2 ରୁପି କଏନ୍, ମାନେ ଏଇ ବିର ନମ୍ବର ପଚାରିଲା, ଠିକ୍ ଅଛି। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ତାହେଲେ କେମିତି କରିବା ଦେଖନ୍ତୁ। ଏଇଟା ଗୋଟେ ଛୋଟ ପଜଲ୍ ଆପଣ କହିପାରିବେ, ଅତି ସିମ୍ପଲ୍ ପଜଲ୍, ଛୁଆମାନଙ୍କୁ ବି ଦେଲେ କରିଦେବେ। ଟୋଟାଲ୍ 26 ଟଙ୍କାର ଅଛି ଟଙ୍କିକିଆ ଆଉ 50 ପଇସା, ତାହେଲେ 2 ଟଙ୍କିଆ ଆଉ 5 ଟଙ୍କିଆ ମିଶିକିନା ହେଇଥିବ କେତେ? 24 ଟଙ୍କା ଥିବ, 24 ଟଙ୍କା ଥିବ, କାହିଁକିନା ଟୋଟାଲ୍ ମିଶିନା 50 ଟଙ୍କା ତା ପାଖରେ ଅଛି, କହିଛି ନା 50 ଟଙ୍କା ଅଛି, ହେଲା। ତାହେଲେ 2 ଟଙ୍କିଆ ଆଉ 5 ଟଙ୍କିଆ ମିଶିନା 24 ଟଙ୍କା ଥିବ, ଠିକ୍ ଅଛି। ଯଦି ବୁଝିପାରିଲେ ଏଇଟା, ତାହେଲେ ମୋତେ ଜିନିଷ କୁହନ୍ତୁ, ତାହେଲେ ମୁଁ କ'ଣ କହିପାରିବି ଏଇଠି? 2b plus 5d equal to 24, କାହିଁକିନା 26 ଟଙ୍କା ଯଦି ଏଇଟା ଅଛି, ତାହେଲେ ବାକି ବଞ୍ଚିଲା ଟୋଟାଲ୍ 50 ଟଙ୍କା ଆଉ 24 ଟଙ୍କା ବଞ୍ଚିଲା, ହେଲା। ଏଇ ଇକ୍ୱେସନଟା ମାର୍କ କରନ୍ତୁ, ହେଲା। ଆମକୁ ବି ଦରକାର, ତାହେଲେ ଡିଟା ହେଉଛି କ'ଣ? ଏଇ ଯେଉଁ ଡିଟାକୁ ମୁଁ ରିପ୍ଲେସ୍ କରିଦେବି, ବି ମାଇନସ୍ ଡି ହେଉଛି 5, ହେଲା। ତାହେଲେ ଡିଟା ହେଉଛି କ'ଣ? ଡିଟା ହେଉଛି ବି ମାଇନସ୍ 5, ଡିଟା ହେଉଛି ବି ମାଇନସ୍ 5, ତ ଡି ଜାଗାରେ ବି ମାଇନସ୍ 5 ପକାଇ ଦିଅନ୍ତୁ। 2b plus 5, D ଜାଗାରେ କ'ଣ କରିପାରିବା? ଡିଟା ଏପଟକୁ ପଳେଇ ଆସିବ, ବି ମାଇନସ୍ 5 ହେଇଯିବ, ଇକ୍ୱାଲ୍ ଟୁ 24, ଠିକ୍ ଅଛି। ତାପରେ ଏଇଟା ହେଉଛି ଦେଖନ୍ତୁ, 2b plus 5b ହେଉଛି 7b, 7b minus 5d, 5d କେମିତି ଏଇଟା ବି ମାଇନସ୍ ଡି କାହିଁ ଲେଖିଲି ଏଠି? ବି ମାଇନସ୍ 5 ନା, ଏଇଟା ବି ମାଇନସ୍ 5ଟା ହେଉଛି ଡି ନା, ହେଲା। ଓକେ, ତ 7b ଆଉ ଏଇଠି 25, 25ଟା ଏପଟକୁ ଗଲେ ମାଇନସ୍ 25, 49 ହେଇଯିବ। ତାମାନେ 7b equal to 49, that implies b equal to 7, beta 7 ହେଇଗଲା, ଅପସନ୍ ସି ହେଇଗଲା କରେକ୍ଟ। ଠିକ୍, ବହୁତ ସିମ୍ପଲ୍ ନା ଷ୍ଟୁଡେଣ୍ଟସ୍, କିଛି ନାହିଁ ୟା ଦେହରେ। ମୁଁ ଟିକେ ଲେଟ୍ ନାଇଟ୍ରେ କ୍ଲାସ୍ କରୁଛି, ରାତି 3ଟା 3:30 ହେଲାଣି, ମୋର ଟିକେ ସ୍ପିଡ଼ ସେଥିପାଇଁ ସ୍ଲୋ ହେଇଯାଇଛି, ନହେଲେ ଏଇଟା ବହୁତ ଫାଷ୍ଟ ଆପଣ କରିବେ। ଏନିୱେ ଦେଖନ୍ତୁ next 23, seat of math, physics and biology are in ratio 5 5 ଆଉ ତାପରେ 7 8, ଠିକ୍ ଅଛି। 40%, 50%, 75%। Okay, ଗୋଟେ କାମ କରିବା, ଏଟାକୁ ପରସେଣ୍ଟେଜ୍ କଥା କହିଛି, ମୁଁ 500 ମାନ ଦେଉଛି, 500, 700, 800, 50, 70, 80 ମାନ ବି କରିପାରିବେ, 5, 7, 8 ମାନ ବି କରିପାରିବେ, ବଟ୍ ଏମିତି କଲେ ଟିକେ କନଭିନିଏଣ୍ଟ ହେବ ଆଉ କ'ଣ ହେଲା। କହିଛି there was a proposal to increase seats by 40%, 40%, 50%, 75%. Okay, ମ୍ୟାଥର ହେଉଛି ଏତିକି, 40%ଟା କେତେ ୟାର? 10% ହେଉଛି 50, 40% ହେଉଛି 200, ତାମାନେ ପ୍ଲସ୍ 40% କଲେ କ'ଣ? 40% ହେଉଛି 200, 200 ହେଲେ 700 ହେଇଗଲା। ଏଇଟା କେତେ ହେଲା ଦେଖନ୍ତୁ, ଏଇଟା କେତେ ହେଇଛି? 50% ବଢ଼ିଛି, 700ର 50% ହେଉଛି 350, ତାମାନେ 1050, ଠିକ୍ ଅଛି।
ଏଇଟା ହେଇଛି 75% ବଢ଼ିଛି। ୟାର 75% ମାନେ କେତେ? 3/4। ତାପରେ ମାନେ 200 ଇଣ୍ଟୁ 600, 600 ବଢ଼ିଲେ ଏଇଟା ହେଉଛି 1400 ହେଇଗଲା। ଠିକ୍ ଅଛି। ତାହେଲେ what will be seat ratio? Okay, ଦେଖନ୍ତୁ, 0 0 0 କ୍ୟାନସଲ୍ ହେଇଗଲା, କ୍ଲିଅରଲି ଭିଜିବଲ୍ ହେଉଛି। 35ରେ କାଟିଲେ 2 3 4, 35ରେ କ୍ୟାନସଲ୍ କଲେ 2 3 4। A is correct. In a rare coin collection, there is one gold coin for every three non-gold coin. Okay, ଗୋଟେ ଅଛି gold ଆଉ ଗୋଟେ ଅଛି non gold. One gold coin for every three non gold coin, ତା ମାନେ 1:3, ତିନିଟା ନନ୍ ଗୋଲ୍ଡରେ ଗୋଟେ ଗୋଲ୍ଡ, ଏଇ ରେସିଓରେ ଅଛି। 10 gold coins are added to the collection. Ratio of gold coins and non-gold coins becomes 1:2. 1:2 ହେଉଛି ହେଲା। 10ଟା ଗୋଲ୍ଡ କଏନ୍ ଆଡ଼୍ କଲା ପରେ ଗୋଲ୍ଡ କଏନ୍ ଆଡ଼୍ ହେଉଛି। ଯଦି ଗୋଲ୍ଡ ଆଡ଼୍ ହେଉଛି, ତାହେଲେ କ'ଣ ସେମ୍ କରିବାକୁ ପଡ଼େ? ନନ୍ ଗୋଲ୍ଡ ସେମ୍ କରିବାକୁ ପଡ଼େ। ନୋ ଚେଞ୍ଜ କମ୍ପୋନେଣ୍ଟ ଆପଣଙ୍କୁ କହିଥିଲି ହେଲା। ଗୋଲ୍ଡ ଚେଞ୍ଜ ହେବା କଥା, ନନ୍ ଗୋଲ୍ଡଟାକୁ ସେମ୍ କରିବାକୁ ପଡ଼ିବ। ସେମ୍ ଅଛି କି? ଏଠି 3 ଅଛି, ଏଠି 2 ଅଛି, ସେମ୍ ନାହିଁ। ସେମ୍ କରିବା। କେମିତି ସେମ୍ କରିବା? ଏଠି 2 ମଲ୍ଟିପ୍ଲାଏ କରିବି, ଏଠି 3 ମଲ୍ଟିପ୍ଲାଏ କରିବି। ଫାଇନ୍। ନୂଆ ରେସିଓ ହେଉଛି 2:6, this is 3:6. Fine, okay. ତାହେଲେ ଏଇଠି ଦେଖନ୍ତୁ, 2ରୁ 3 ହେଉଛି 1 unit, 1 unit, but actually add କେତେ ହେଇଛି? 10ଟା। ତାମାନେ 1 ୟୁନିଟ୍ର ଭ୍ୟାଲୁ ହେଉଛି 10। ଏଇ ଯେଉଁ ରେସିଓରେ ଚେଞ୍ଜ ହେଇଛି 2ରୁ 3, ଏଇଟା ହେଉଛି ଗୋଲ୍ଡ ଟୁ ନନ୍ ଗୋଲ୍ଡ ହେଲା। 2ରୁ 3 ହେଉଛି 1 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ ହେଉଛି 10 ଗୋଲ୍ଡ କଏନ୍ସ। ଠିକ୍ ଅଛି। କହିଛି total number of coins in collection now. Now କେତେ ଅଛି? 6 3 9, 9 ୟୁନିଟ୍ର ଭ୍ୟାଲୁ କେତେ ହେବ? 90। Out of 120 applications for post, 70 are male, 80 have driver license. Okay, 120 ଭିତରୁ ମେଲ୍ ଯଦି ଅଛନ୍ତି 70, ତାହେଲେ ଫିମେଲ୍ କେତେ ଥିବେ? 50। ଠିକ୍ ଅଛି। 80 have driver's license. What is the ratio of minimum to maximum number of male? ଖାଲି ମେଲ୍ କଥା କହିଛି। Minimum to maximum number of males having driver's license. Okay students, minimum କେତେବେଳେ ହେବ? Minimum males having driver license କେତେବେଳେ ହେବ? ଯେତେବେଳେ ମ୍ୟାକ୍ସିମମ୍ ଫିମେଲ୍ ଥିବେ, ସେତେବେଳେ ମେଲ୍ ମିନିମମ୍ ହେବ। ତାମାନେ ଫିମେଲ୍ 50ଟା ଅଛନ୍ତି, ତ 50 ଜଣଙ୍କୁ ଲାଇସେନ୍ସ ଦେଇଦେବା ଆମେ। ଠିକ୍ ଅଛି। 50 ଜଣ ଦେଇଦେଲେ, ବଟ୍ ଲାଇସେନ୍ସ ଟୋଟାଲ୍ ଅଛି କେତେ? 80। ଠିକ୍ ଅଛି। କାହିଁକିନା ଆମକୁ ମିନିମାଇଜ୍ କରିବାର ଅଛି, ଆମକୁ ମେଲ୍ କରିବାର ଅଛି ମିନିମାଇଜ୍। ଯଦି ମେଲ୍କୁ ମିନିମାଇଜ୍ କରିବାର ଅଛି, ସବୁ ଫିମେଲ୍କୁ ନେଇଗଲି ମୁଁ, ହେଲା। ଫିମେଲ୍ 50ଟା ପଳେଇଲା, ହେଲା। 80ଟା ଭିତରୁ ଆଉ ବଞ୍ଚିଲା କେତେ? ଆଉ 30ଟା ଲାଇସେନ୍ସ ଯେଉଁଟା ମେଲ୍ ନେବେ। ଏଇଟା ମେଲ୍ ନେବାକୁ ପଡ଼ିବ, କାହିଁକିନା 50ଟା ଫିମେଲ୍ ଅଛନ୍ତି, ସେମାନଙ୍କୁ ଦେଇଦେଲି, କାହିଁକିନା ମିନିମାଇଜ୍ କରିବାର ଅଛି ମେଲ୍କୁ। ଠିକ୍ ଅଛି। ବଟ୍ ଲାଇସେନ୍ସ ଯେହେତୁ 80ଟା, 30ଟା ବଞ୍ଚିବ। ଠିକ୍ ଅଛି। ଏଇଟା ହେଉଛି ମିନିମମ୍ କେସ୍। ଆଉ ମ୍ୟାକ୍ସିମମ୍ କେସ୍ କେତେବେଳେ? ମ୍ୟାକ୍ସିମମ୍ ମାନେ ଯେତିକି 70ଟା ଅଛନ୍ତି, 70ଟା ଯାକକୁ ଦେବାକୁ ପଡ଼ିବ, ହେଲା, 70। ଠିକ୍ ଅଛି। ମ୍ୟାକ୍ସିମମ୍ ମେଲ୍ ଖାଲି କହିଛି, ଫିମେଲ୍କୁ କନସିଡର କରିବା ଦରକାର ହିଁ ନାହିଁ। ଆପଣ କହିବେ, ସାର୍, 70ଟା ହେଲା ଆଉ 10ଟା ବଞ୍ଚିଲା। 10ଟା କଥା ଦରକାର ହିଁ ନାହିଁ ନା, ଖାଲି ମେଲ୍ କଥା ପଚାରିଛି। ମେଲ୍ ନିଅ, male maximum. So this is 3:7, option C. Ratio of boys to girls ହେଉଛି 3:2, 3:2, 20% boys, 25%. Okay, ଏଇଟା ଗୋଟେ 30 କରିଦିଅ, ଏଟାକୁ 20 ମାନି ଦିଅନ୍ତୁ, ହେଲା। 20% boys, 20% boys କେତେ? ୟାର 10% ହେଉଛି 3, 20% ହେଉଛି 6, ହେଲା। 6, ୟାର ହେଉଛି 6ଟା ବଏଜ୍ ଆଉ 25% girls। 25ଟା 1/4, 1/4 ମାନେ 5ଟା ଗାର୍ଲ। ଠିକ୍ ଅଛି, 5 ଜଣ। Hold are scholarship holders. Scholarship holder ତାହେଲେ କେତେ? This is 11ଟା, 11 ଜଣ ହେଉଛନ୍ତି scholarship holder. Percentage of students who do not get scholarship. ତାହେଲେ ଟୋଟାଲ୍ ହେଉଛନ୍ତି କେତେ? ଟୋଟାଲ୍ 30 ପ୍ଲସ୍ 20 ହେଉଛି 50। 50 ଭିତରୁ 11ଟା ହେଉଛନ୍ତି ସ୍କଲାରସିପ୍ ହୋଲ୍ଡର। ତାହେଲେ କେତେ ଜଣ non scholarship? 39। 39 out of 50 into 100, non scholarship holder କଥା କହୁଛେ ଆମେ, 78%. Option C is correct. Okay. With an increase in price by ପ୍ରାଇସ୍ ପରଚେଜ୍ ଏତିକି ଲେସ୍ ଏତିକି। ଏଗେନ୍ ଏଇଟା ହେଉଛି ସେଇ ସେମ୍ ଜିନିଷ ଉପରେ, price into consumption equal to expenditure ହେଲା, ଏଇ ଆରି ଉପରେ ବେସ୍ ଅଛି। ପ୍ରାଇସ୍ କ'ଣ ହେଉଛି ଦେଖନ୍ତୁ, ଇନକ୍ରିଜ୍ ହେଉଛି 25%, ତାମାନେ ପ୍ରାଇସ୍ଟା 25% ହେଉଛି 1/4, ତାମାନେ ଇନିସିଆଲି 4 ଥିଲା, ଅବିକା ହେଲା 5। ତାହେଲେ କନଜମ୍ପସନ୍ କ'ଣ ହେବ? କନଜମ୍ପସନ୍ ହେଇଯିବ 5:4 ହେଲା, କାହିଁକିନା ଏକ୍ସପେଣ୍ଡିଚର ତ କନଷ୍ଟାଣ୍ଟ ଅଛି ହେଲା। ତାହେଲେ କହିଛି 2 kg less, purchase 2 kg less, ଏଇଟା ହେଉଛି ରେସିଓରେ 1 unit, that is equal to 2 kg। ତାମାନେ ଇନିସିଆଲି ହେଉଛି 10, ଏବେ ହେଉଛି 8। Find the ratio between new quantity and original quantity. ଏଇଟା ହେଉଛି new quantity and original quantity. ଏଇଟା ହେଉଛି ଆପଣଙ୍କର new quantity, new is to original. Original ଥିଲା 5, ନ୍ୟୁ ହେଉଛି 4, 4:5। ଏସବୁ ଏତେ ଜିନିଷ କରିବା ଦରକାର ନଥିଲା, ଖାଲି ଏତିକି ବାହାର କରିଦେବାର ଥିଲା। ଠିକ୍ ଅଛି, ଏଇଟା ହେଉଛି ଷ୍ଟୁଡେଣ୍ଟସ୍ ଅରିଜିନାଲ, ଏଇଟା ହେଉଛି ନ୍ୟୁ। ଠିକ୍ ଅଛି, ପଚାରିଛି ନ୍ୟୁ ଟୁ ଅରିଜିନାଲ ମାନେ 4:5। ଠିକ୍ ଅଛି, ବଟ୍ ମୁଁ ଆପଣଙ୍କୁ ଏଲାବୋରେଟଲି କହିଦେଲି ହେଲା। ଏଇଠି 1 ୟୁନିଟ୍ର ଭ୍ୟାଲୁ 2, ସୋ ଆପଣ କ୍ୱାଣ୍ଟିଟି ପଚାରିଥିଲେ 10 ଆଉ 8। ନେକ୍ସଟ, ଓକେ, ଦେଖନ୍ତୁ ଏଇଠି ରେସିଓ ବିଟୱିନ୍ କେତେଟା କ୍ୱେଶ୍ଚନ୍ ରହିଲା ଆଉ? ଓକେ, 27 ଜଣ ହେଲେ 28। ଟିକେ ଆପଣ ଟିକେ କରନ୍ତୁ ଟିକେ ଗୋଟେ second. Ratio between two numbers is 3:4. If each number is increased by 3, ratio becomes 4:5. Okay, 3:4, 4:5. Each number is increased by 3. ଦେଖନ୍ତୁ ଏଠି 3 to 4 ଏକ ଗ୍ୟାପ୍, 4 ରୁ 5 ଏକ ଗ୍ୟାପ୍। ଠିକ୍ ଅଛି, ତାମାନେ ଅଲରେଡ଼ି ଗ୍ୟାପ୍ ଇକ୍ୱାଲ୍ ଅଛି ହେଲା। ସୋ ୟା ଦେହରେ ଆଉ କିଛି ଆମକୁ ମର୍ଜ କରିବା ଦରକାର ନାହିଁ, କିଛି ବି ମର୍ଜିଂ କରିବା ଦରକାର ନାହିଁ, ଅଲରେଡ଼ି କୋଶ୍ଚିନ୍ସ ବନା ବନାଏ ଆପଣଙ୍କୁ ଦିଆହେଇଛି। ଠିକ୍ ଅଛି, କାହିଁକିନା ଏଇଠି 1, ଏଇଠି 1, ତ 1ର ଭ୍ୟାଲୁ ହେଉଛି 3 ହେଲା। ପଚାରିଛି what is the difference between the numbers. Difference ତାହେଲେ କେତେ? ଡିଫରେନ୍ସଟା ହେଉଛି 1 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ ହେଉଛି 3। Next, in a college, number of students studying history, economics and mathematics are in ratio 4 7 9. 4 7 9. If number of students in history, economics and mathematics increased by 30%, 20%, 40% respectively, what will be new ratio? Okay, ଏଟାକୁ 40 କରିଦିଅନ୍ତୁ, ଏଟାକୁ 70, ଏଟାକୁ 90। This is history, economics and mathematics. ଏଟା ବଢ଼ିଲା 30%, this is plus 30%। 10% ହେଉଛି ଷ୍ଟୁଡେଣ୍ଟସ୍, ଗୋଟେ ଜିରୋ କମ୍ କରିବେ ହେଉଛି 12। 30% ହେଉଛି, 10% ହେଉଛି 4, ଗୋଟେ ଜିରୋ କମ୍ କରିବେ 4, 30% ହେଉଛି 12। ସୋ 12 ଇନକ୍ରିଜ୍ କଲେ କେତେ ହେଉଛି? 52। ଏଟା କ'ଣ ହେଲା? 70ଟା 20% ବଢ଼ିଲା, 10% ହେଉଛି, ଗୋଟେ ଜିରୋ କମ୍ କରିବେ 7, 20% ହେଉଛି କେତେ? 14, ହେଲେ 84। ଠିକ୍ ଅଛି, ତାପରେ 40% ବଢ଼ିଲା 90, 90ର 10% ହେଉଛି କେତେ? ଗୋଟେ ଜିରୋ କମ୍ କରିବେ 9, 9 ହେଉଛି ୟାର 10%। 40%ଟା କେତେ? 36, 36 ବଢ଼ିଲେ କେତେ ହେଉଛି? 126। ସୋ ଦୁଇରେ କ୍ୟାନସଲ୍ କରନ୍ତୁ, 26, 42 and this is 63 is the ratio, right? Ratio between water and spirit in a mixture ହେଉଛି volume of the solution is increased by 25% by adding spirit only ହେଲା, by adding spirit only. Volume ଟା କେତେ ଅଛି ଦେଖନ୍ତୁ, volume ଟା ହେଉଛି ଏଠି, ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଭଲ୍ୟୁମ୍ କ୍ୱେଶ୍ଚିନ୍ ଟିକେ ପ୍ରପରଲି ପଢ଼ନ୍ତୁ ଏଠି। The volume of the solution increased by 25% by adding spirit only. ଏଠି ଭଲ୍ୟୁମ୍ଟା ଅଛି କେତେ? ଭଲ୍ୟୁମ୍ଟା ହେଉଛି 1 ପ୍ଲସ୍ 3 4 ୟୁନିଟ୍ ହେଲା। 25% ହେଉଛି କେତେ? 1/4, 1/4 ହେଲା। ତମେ 4 ଉପରେ 1 ବଢ଼ିବ, 4 ଉପରେ 1 ବଢ଼ିଲେ 5, 25% ବଢ଼େଇଦେଲି। 4କୁ 1 ବଢ଼େଇଲେ, 4 ଉପରେ 1 ବଢ଼ିଲେ 25% ଇନକ୍ରିଜ୍ ହେଲା। ବାଇ ଆଡ଼ିଂ ସ୍ପିରିଟ୍ ଓନ୍ଲି, ମାନେ ଖାଲି ସ୍ପିରିଟ୍ ଆମେ ଆଡ଼୍ କରିଛନ୍ତି, ଠିକ୍ ଅଛି। ବାଇ ଆଡ଼ିଂ ସ୍ପିରିଟ୍ ଓନ୍ଲି ମାନେ ଓନ୍ଲି ସ୍ପିରିଟ୍ ଆଡ଼୍ କରାହେଇଛି, ୱାଟର ଆଡ଼୍ କରାହେଇନି, ରାଇଟ୍? ତାମାନେ ଆଡ଼ିଂ ସ୍ପିରିଟ୍ ଓନ୍ଲି, ଭୁଲ କଲେ କି ଆମେ? ୱାଟର ଆଣ୍ଡ ସ୍ପିରିଟ୍ ହେଉଛି ଏଇଟା। Volume solution increase by adding spirit only ହେଲା। 5 ହେଲା ମାନେ ଏଇଟା ହେବା କଥା 4, ଆଉ ଏଇଟା ହେବା କଥା 1, ଯେହେତୁ ଖାଲି ସ୍ପିରିଟ୍ ଆଡ଼୍ କରାହେଇଛି, ହେଲା। କିଛି ଭୁଲ କରିଛନ୍ତି ଆମେ? Water is to spirit, volume is increased, 4ରୁ ହେଲା 5, water to spirit by adding spirit only. ଯଦି ସ୍ପିରିଟ୍ ଆଡ଼୍ କରାହେଇଛି ତାମାନେ 4। ଆଉ ଟିକେ ଥରେ ଚେକ୍ କରିଦିଅନ୍ତୁ, ଯେଉଁମାନେ କନଫ୍ୟୁଜ୍ ହେଇଗଲେ ଦେଖନ୍ତୁ। ଭଲ୍ୟୁମ୍ ହେଉଛି 4 ୟୁନିଟ୍ସ, ଠିକ୍ ଅଛି, 4 ୟୁନିଟ୍ସ। 4ର 1 ହେଉଛି, 4 ଉପରେ 1ର ଇନକ୍ରିଜ୍ ହେଉଛି 25% ଇନକ୍ରିଜ୍, ତାମାନେ this is becoming 5। ଏଇଟା ହେଉଛି ନୂଆ ଭଲ୍ୟୁମ୍, ଠିକ୍ ଅଛି। କହିଛି ବାଇ ଆଡ଼ିଂ ସ୍ପିରିଟ୍ ଓନ୍ଲି, ଖାଲି ସ୍ପିରିଟ୍ ଆଡ଼୍ କରନା ଏଇଟା ଇଏ ହେଇଛି, ହେଲା। ତାମାନେ ୟା ଭିତରେ ୱାଟରଟା ଯାହା ଅଛି ସେଇଆ ଥିବ 1, ସ୍ପିରିଟ୍ ଖାଲି ଆଡ଼୍ ହେଇଛି, ତାମାନେ 3ଟା ହେଇଥିବ 4, ତାମାନେ the ratio is 1:4, ଠିକ୍, correct. A plus B plus C ହେଉଛି 2600, 2A equal to 3B equal to 4C ହେଲା। ତ ରେସିଓ କେତେ ହେବ ଦେଖନ୍ତୁ, ୟାଙ୍କ LCM divide କରିଦେବା, 6 4 12, 12 12 12, ତାହେଲେ A is to B is to C, this is 6 4 3, 6 is to 4 is to 3 ହେଲା। ତାହେଲେ this is 10 13, ତାହେଲେ 13 units, this is total 13 units ର ଭ୍ୟାଲୁ ଦେଇଛି କେତେ? 2600, ରାଇଟ୍। ସୋ 1 ୟୁନିଟ୍ର ଭ୍ୟାଲୁ ହେଉଛି 200, ରାଇଟ୍, 200। ଭ୍ୟାଲୁ ଅଫ୍ ଏ ପଚାରିଛି, ତ ଭ୍ୟାଲୁ ଅଫ୍ ଏ 6 ୟୁନିଟ୍ର ଭ୍ୟାଲୁ କେତେ ହେବ? 1200, right. Option B is correct. In a school, ratio of boys and girls ହେଉଛି 4:5. 100 girls leave, ratio becomes 6:7. Girls leave କରୁଛନ୍ତି, ତାମାନେ girls ରେ ଚେଞ୍ଜ ହେବ, ତାମାନେ ବଏଜ୍ ସେମ୍ ରହିବା କଥା, କାହିଁକିନା ଗର୍ଲସ ଲିଭ୍ କରୁଛନ୍ତି, ବଏଜ୍ ସେମ୍ ହେବା କଥା। ବଏଜ୍ ସେମ୍ ଅଛି କି? 4 ଅଛି, 6 ଅଛି, ସେମ୍ ନାହିଁ, ସେମ୍ କରିଦେବା। 4 6 LCM ହେଉଛି 12, ତାମାନେ ୟା ଦେହରେ ମଲ୍ଟିପ୍ଲାଏ ହେବ 3, ୟା ଦେହରେ 2, ତ ନୂଆ ratio becomes 12:15, this is 12:14, right. 15ରୁ 14 ରେସିଓରେ ହେଉଛି 1 ୟୁନିଟ୍ ଚେଞ୍ଜ, 15ରୁ 14। 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି 100, 100 ଗର୍ଲସ ଲିଭ୍, ତାହେଲେ ବଏଜ୍ କେତେ ଅଛନ୍ତି? 12 ୟୁନିଟ୍, 12 ୟୁନିଟ୍ର ଭ୍ୟାଲୁ କେତେ? 1200। Next, 50% of one number is added to second number. Second number increases to its four thirds, three fourth no, four thirds. Okay, what is the ratio of first and second number? Okay, 50% of one number is added to second number. Okay, ତାହେଲେ let's say ଗୋଟେ ନମ୍ବର ହେଉଛି A ଆଉ ଗୋଟେ ହେଉଛି B, ହେଲା। 50% of one number, 50% of one number ମାନେ A by 2 ହେଲା, is added to second number plus B. Second number increases to its four thirds, ମାନେ this becomes 4 by 3 B. That implies A by 2 equal to 4 by 3 B minus B, which is B by 3, isn't it? Isn't it? That implies 3A equal to 2B. That implies A by B equal to 2 by 3. ପଚାରିଛି first second number ହେଉଛି 2 by 3. There is a ratio of 5 is to 4 between two numbers. Ratio ହେଉଛି 5 is to 4. 40% of first number ହେଉଛି 12. What would be 50% of the second number? ଗୋଟେ କାମ କରିବା, ଏଟାକୁ 5x ନେଇଯାଆନ୍ତୁ, ଏଟାକୁ 4x ନେଇଯାଆନ୍ତୁ।
ରେସିଓ କ'ଣ ଦରକାର, କମା ପକେଇଦେବା। ଦେଖନ୍ତୁ, ପ୍ରଥମ ନମ୍ବରଟା, let's say first number is 5x and second number is 4x. 40% of first number is 12 ହେଲା। ୟାର 40%ଟା କେତେ ଫାର୍ଷ୍ଟ ନମ୍ବରର? This is 2, this is 2x। ଠିକ୍ ଅଛି, ଫାର୍ଷ୍ଟ ନମ୍ବର ଏଇଟା, ସେକେଣ୍ଡ ନମ୍ବର ଏଇଟା। 2x ର ଭ୍ୟାଲୁ ଆପଣଙ୍କୁ ଦେଇଛି 12, ତାହେଲେ x ର ଭ୍ୟାଲୁଟା ହେଉଛି 6। Then 50% of the second number, second ନମ୍ବରଟା କେତେ ଅଛି? 4x। 4x ଟା ହେଉଛି କେତେ? 24। 24, 24ର 50% କେତେ ହେଉଛି? 12। ୟାର 50% ହେଉଛି 12। ଫାଇନ୍, ଠିକ୍ ଅଛି, ନୋଟ୍ ଡାଉନ୍। ସରିଲା ଆମ କ୍ଲାସ୍ ରେସିଓର। ସୋ ଏଇଟା ଆପଣ ଦେଖିବେ ହେଲା। କ୍ଲାସ୍ ଯଦି ଠିକ୍ ଲାଗିଲା, ଏଇଟା ହେଉଛି ରେସିଓ କମ୍ପ୍ଲିଟ୍ କଲେ ଆମେ। ଏଇ ଯେଉଁ PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାହେଇଛି ଅର୍ ଗୋଟେ ଆପଣଙ୍କୁ କମ୍ପ୍ଲିଟ୍ ଇ ବୁକ୍ ଦିଆହେଇଥିଲା, ସେ ଇ ବୁକ୍ରେ ଆପଣ ଏଇଟା ପାଇଯିବେ ହେଲା। ଗୋଟିଏ ଇ ବୁକ୍ରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ସବୁ ଟପିକ୍ର କମ୍ପାଇଲେସନ୍ ହେଲା। ସେଇଟା ଆପଣ ଇଏ କରିପାରିବେ ଅର୍ ୟା ସିଙ୍ଗଲ୍ PDF ବି ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ। ଫାଇନ୍। ତ ଏଇଠି ଆମର ରେସିଓ ଓଭର ହେଲା। ଆପଣ ବହୁତ ପ୍ରପରଲି କ୍ଲାସ୍ ଚେକ୍ କରିବେ, ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟ ମୁଁ ଡିସ୍କସ୍ କଲି ହେଲା। ୟାର ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ର ବି କ୍ଲାସ୍ ଆସିବ। ଆଜି ତମେ କଲେ ଅପ୍ ଟୁ ମଡରେଟ୍ ଲେବୁଲ୍, ୟାର ଗୋଟେ ମେନ୍ସ ଲେବୁଲ୍ କ୍ୱେଶ୍ଚିନ୍ର ବି ଗୋଟେ ଡିସ୍କସନ୍ କରିବା ହେଲା। ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ପ୍ରଥମରୁ କ'ଣ କହିଥିଲି? ପ୍ରଥମରୁ କହିଥିଲି କି କ୍ଲାସ୍ ରେସିଓ ପରେ ରେସିଓ ଓଭର ହଉ ହଉ ଏଇ କ୍ଲାସ୍ ଆପଣ ପରସେଣ୍ଟେଜ୍ ଚେକ୍ କରିବେ ହେଲା। ଆଉ ଥରେ ରିପିଟ୍ କରୁଛି ମୁଁ, ଆମ ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ର ପ୍ରଥମ ତିନିଟା କ୍ଲାସ୍ ଚେକ୍ କରିବେ ପରସେଣ୍ଟେଜ୍ର ଏଇ କ୍ଲାସ୍ ସରୁ ସରୁ, ଠିକ୍ ଅଛି। ତାପରେ ପ୍ଲସ୍ ମିକ୍ସଚର୍ର ଦୁଇଟା କ୍ଲାସ୍ କରାହେଇଛି ଫାଉଣ୍ଡେସନ୍ ବ୍ୟାଚ୍ରେ, ଚେକ୍ କରିବେ ମିକ୍ସଚର୍ ଆଉ ପରସେଣ୍ଟେଜ୍, ଠିକ୍ ଅଛି। ଆଉ ଯେଉଁ ଲେକ୍ଚର୍ ଆପଣଙ୍କୁ ପ୍ରଥମ କମେଣ୍ଟରେ ପିନ୍ କରାହେଇଛି ବେସିକ୍ସ ପାଇଁ, ସେଇଟା ବି ଚେକ୍ କରିଦେବେ, ତାହେଲେ ଆପଣଙ୍କର କ୍ରିଷ୍ଟାଲ କ୍ଲିୟର ହେଇଗଲା ଆରିଥମେଟିକ୍, ଠିକ୍ ଅଛି। କ୍ଲାସ୍ କେମିତି ଲାଗିଲା ଡେଫିନେଟଲି ମୋତେ କହିବେ ହେଲା। Thank you so much.